ପରୀକ୍ଷା ଆସିଲାନି, ଆମେ କ'ଣ କରୁଛେ? ଶହେ ଶହେରେ ସିଲାବସ୍ କମ୍ପ୍ଲିଟ୍ କରିବାରେ ଲାଗିଛେ ଏବଂ କମ୍ପ୍ଲିଟ୍ ବି କରିଦେଇଛେ। କିନ୍ତୁ କଥା କ'ଣ, ପଛକୁ ଦେଖିଲା ବେଳକୁ ଆମକୁ ଡର ଲାଗୁଛି ଯେ ଆମେ ସିଲାବସ୍ ଦିନା ପଢ଼ି ଦେଇକି ପଳେଇ ଆସିଲେ, କିଛି ମନେ ନାହିଁ ଲାଗୁଛି। ବୁଝିଲା? ଇଏ କଥା କେବଳ ତୁମ ସହିତ ହେଉନି, ମୋ ସହିତ ବି ହେଉଥିଲା ଏବଂ ମୁଁ ଆଶା କରୁଛି ଯେତେ ଟପର୍ସ ବି ଅଛନ୍ତି, ସମସ୍ତଙ୍କ ସହିତ ଇଏ ପ୍ରୋବ୍ଲେମ୍ ଥିବ। ସେଥିରୁ ଓଭରକମ୍ କରିବା ପାଇଁ ପିଲାମାନେ ଗୋଟିଏ ମାତ୍ର ସଲ୍ୟୁସନ୍ କ'ଣ? ରିଭିଜନ୍। ବୁଝିଲା? ରିଭିଜନ ମାନେ କ'ଣ? ଯାହା ତୁମେ ଦେଖିଛ ଆଉ ଥରେ ତାକୁ ଦେଖିବ। ଅର୍ଥାତ୍ ଯେଗୁଡ଼ିକ ତୁମେ ପଢ଼ି ସାରିଛ ଥରେ, ତାକୁ ଆଉ ଥରେ ପଢ଼ିବ। କେମିତି ପଢ଼ିବ? ଯଦି ଥରେ ପଢ଼ିବା ପାଇଁ ତୁମକୁ 3 ଘଣ୍ଟା ଲାଗୁଛି ଗୋଟେ ଜିନିଷକୁ, ତାକୁ କ'ଣ କରିବ? 15 ମିନିଟରେ ଖାଲି ଥରେ ଆଖି ପକେଇଦେବ ଆଉ କିଛି ପଢ଼ିବା ପୂର୍ବରୁ। ବୁଝିପାରୁଛ ତ ପିଲାମାନେ? ବଡ଼ ବଡ଼ ଲୋକ କହିଛନ୍ତି, ମୁଁ କହୁନାହିଁ, ବହୁତ ବଡ଼ ବଡ଼ ଲୋକ କ'ଣ କହିଛନ୍ତି? ଷ୍ଟଡି ଲେସ୍, ରିଭାଇଜ୍ ମୋର୍। ଅର୍ଥାତ୍ କ'ଣ? ବହୁତ ଗୁଡ଼ାଏ କଥା ଆମେ କହିବା, ଆମକୁ ମ୍ୟାଥ୍ କରିବାର ଅଛି, ଗୋଟେ ଆମର ବହି ଦେଖିଦେଲେ, ଅନ୍ୟ କାହାର ବହି ଆଣି ପକେଇବା, ୟାର ବହି ଆଣି ପକେଇବା, ତାର ବହି ଆଣି ପକେଇବା, ସବୁ କିଛି ଆଣିକି ପ୍ରାକ୍ଟିସ୍ କରିବା, ତାହା ହେବନି। ତୁମକୁ ସାଇନ୍ସ ଦେଖିଦେଲେ, ୟାର ଆମ ସାଇନ୍ସ ତ ବଢ଼ିଆ ଦେଇଛି, ଆଉ ଅନ୍ୟ କେଉଁ ବୋର୍ଡ଼ରେ କି କେମିତି ସାଇନ୍ସ ଅଛି ଦେଖିବା, ତା ବିଷୟରେ ପଢ଼ିବା, ଆମେ ବହୁତ କିଛି ଲେଖିକି ପଳେଇ ଆସିବା। ନାଇଁ ନାଇଁ, ସେ ଭୁଲ କରନି। ଷ୍ଟଡି ମେଟେରିଆଲ ହେଉଛି ଲିମିଟ୍ ରଖ, ତାକୁ ରିଭାଇଜ୍ ମୋର୍ କର, ଯାହାଫଳରେ ତୁମ ଭିତରେ ଯେଉଁ କନଫିଡେନ୍ସ ଏବେ ଲସ୍ ହେଉଛି, ସେଟା କନଫିଡେନ୍ସ ଆଉ ଆଗକୁ ଲସ୍ ହେବ ନାହିଁ। ତୁମ ଭିତରେ କ'ଣ ହେବ? କନଫିଡେନ୍ସ ରହିବ ଏବଂ ତୁମେ କେବେ କନଫ୍ୟୁଜ୍ ହେବନି। ଯେପର୍ଯ୍ୟନ୍ତ ତୁମେ କନଫିଡେଣ୍ଟରେ ଅଛ, ସେ ପର୍ଯ୍ୟନ୍ତ କେବେ କନଫ୍ୟୁଜନ୍ ଆସିବ ନାହିଁ ତୁମ ପାଖକୁ। ତେଣୁ ପିଲାମାନେ, ଆମେ ଆଜି କ'ଣ ଜାଣିଲେ? ରିଭିଜନ ନିହାତି କରିବା ଦରକାର। ସେଥିପାଇଁ ଆଜିର ଇଏ ଯେଉଁ ପ୍ଲାନ୍ଟା ଅଛି, ଏଥିରେ ମୁଁ ତୁମମାନଙ୍କୁ କହିବି ଯେ ପଢ଼ିବା ସହିତ ଆମେ ରିଭିଜନ ମଧ୍ୟ ସାଥିରେ ସାଥିରେ କେମିତି କରିପାରିବା। ଜୟ ଜଗନ୍ନାଥ। ତ ସିଧା କଥା, ଯଦି ତୁମେ ଲାଇଫରେ କିଛି ବଡ଼ କରିବା ପାଇଁ ଚାହୁଁଛ, ତାହେଲେ ମୋ ଭିଡ଼ିଓଟା ଦେଖ, ନହେଲେ ଯାଅ ଶୋଇଯିବ ଚାଲ। ଯେମିତିକା ଶୋଇ ଶୋଇ ଗୋଟେ ବର୍ଷ ବିତିଗଲାନି, ସେମିତିକା ଆଉ ଗୋଟେ ମାସ ବିତିଯିବ ଆଉ ତୁମ ପରୀକ୍ଷା ବି ସରିଯିବ ଆରାମସେ। ମୁଁ ଚାହୁଁଛି ଯେଉଁ ପିଲାମାନେ ନିଜ ଉପରେ ବିଶ୍ୱାସ ରଖୁଥିବେ, ଯେଉଁ ପିଲାମାନେ ଲାଇଫରେ ସତରେ ଜିଦ୍ଦି ହେଇଥିବେ, ଯେଉଁ ପିଲାମାନଙ୍କୁ ବଡ଼ କିଛି କରିବାର, ସଫଳତା ପାଇବା ପାଇଁ ସ୍ୱପ୍ନ ଥିବ, ପରୀକ୍ଷାରେ କିଛି ଭଲ କରିବାର ଇଚ୍ଛା ଥିବ, ସେଇମାନେ ମୋ ଭିଡ଼ିଓ ଦେଖନ୍ତୁ। କାହିଁକିନା ଆଜିର ଇଏ ଭିଡ଼ିଓରେ ମୁଁ କ'ଣ କରିବି? ପୁରା 35 ଦିନର, କାହିଁ 30 ଦିନ ଦେଇନାହିଁ, ମୁଁ 35 ଦିନ କାହିଁକି ଦେଇଛି ସେଇଟା ବି ଜଷ୍ଟିଫାଇ କରିବି। 35 ଦିନରେ କି ତୁମର ଗୋଟେ ରୋଡ୍ ମ୍ୟାପ୍, କେମିତି ତୁମେ ପରୀକ୍ଷା ପାଇଁ ବେଟର ୱେରେ କି ପ୍ରିପେୟାର କରିପାରିବ। ତୁମେ ଭାବୁଥିବ ନା, ସାର୍ 35 ଦିନରେ କ'ଣ ହେଇଯିବ, ଆମେ ତ 11 ମାସ 12 ମାସ ତ ବୁଲି ବୁଲାକି ଆସିଲେନି। ନିଜ ଉପରେ ବିଶ୍ୱାସ ରଖିବା ପାଇଁ କହିଥିଲି। ସେଥିପାଇଁ ଯଦି ନିଜ ଉପରେ ବିଶ୍ୱାସ ଅଛି, 35 ଦିନ ବି more than enough, more than enough କିଛି ଭଲ କରିବା ପାଇଁ, କିଛି ଭଲ ରେଜଲ୍ଟ କରିବା ପାଇଁ। ନିଶ୍ଚିନ୍ତ ଭାବରେ ମୁଁ ତୁମମାନଙ୍କୁ ସେତିକି ହେଲ୍ପ କରିପାରିବି। ଦେଖ ପିଲାମାନେ, ମୁଁ କ'ଣ କହିବି ତୁମମାନଙ୍କୁ, ଗୋଟେ ଗୋଟେ ସବଜେକ୍ଟ ୱାଇଜ୍, ସବଜେକ୍ଟ ଭିତରୁ ଯାଇକି ଚାପ୍ଟର ୱାଇଜ୍ କହିବି ଯେ କେଉଁ ଚାପ୍ଟରକୁ ପ୍ରଥମେ ତୁମକୁ ପଢ଼ିବା ଦରକାର, କେଉଁ ଚାପ୍ଟରର ୱେଟେଜ୍ ପରୀକ୍ଷା ପାଇଁ ଅଧିକା, ସେ ବିଷୟରେ କି ମଧ୍ୟ କହିବି ମୁଁ ଗୋଟେ ଗୋଟେ ଚାପ୍ଟରରେ କି। ମେନଲି ମୁଁ ତୁମକୁ ମ୍ୟାଥ୍ ଆଉ ସାଇନ୍ସରେ କି କହିବି, କିଛି ମାତ୍ରାରେ ଭୂଗୋଳରେ ମଧ୍ୟ କହିବି। ବୁଝିହେଲା? ଏବଂ ପ୍ରତି ଚାପ୍ଟରକୁ କେତେ ସମୟ ଦେବା ଦରକାର, ଅର୍ଥାତ୍ ପ୍ରତି ବିଷୟକୁ କେତେ କେତେ ସମୟ ଦେବା ଦରକାର ଏଇ 35 ଦିନରେ, ଆଉ କେମିତି ତୁମେ ରିଭାଇଜ୍ କରିପାରିବ, କମ୍ପ୍ଲିଟଲି କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା ପାଇଁ ଚେଷ୍ଟା କରିବ। ଖାତା କଲମ ଧରିକି ବସ ଏବଂ ଗୋଟେ ଗୋଟେ କଥା ଲେଖ। ଦେଖ ପିଲାମାନେ, ଆଜି ଆମର ଆରମ୍ଭ ହେଇଛି କ'ଣ? 8 ତାରିଖ। ମୋ ଭିଡ଼ିଓଟି ସରିବା ପରେ ମୁଁ ଚାହୁଁଛି ତୁମେମାନେ ଆକ୍ସନ୍ ନେବା ଆରମ୍ଭ କରିଦିଅ, ଆକ୍ସନ୍ ନିଅ। ସେଥିପାଇଁ କ'ଣ ହେଇଛି, ମୁଁ ଏଇ କଥାଟା ଲେଖିଛି, "Dream big, work hard and stay focused." ବୁଝିଲା? ବଡ଼ ସ୍ୱପ୍ନ ଦେଖ, କିଛି ବଡ଼ କରିବା ପାଇଁ ସ୍ୱପ୍ନ ଦେଖ, ଯେଉଁ ସ୍ୱପ୍ନଟା ତୁମେ ଏଇଠି ଉପରେ ଲେଖିବ। ଆଗେ କ'ଣ କର, ଗୋଟେ ହ୍ୱାଇଟ୍ ପେଜ୍ ନେଇ ନିଅ, ସେଥିରେ 8 ତାରିଖ ପାଖରୁ ଆରମ୍ଭ କରିକି ନେକ୍ସଟ ମାସ 11 ତାରିଖ ପର୍ଯ୍ୟନ୍ତ ଡେଟ୍ ଗୁଡ଼ିକ ଲେଖ। ତାପରେ କହିଦେଉଛି ପିଲାମାନେ, ଇଏ 35 ଦିନ ପରେ ଲାଷ୍ଟ ଗୋଟେ ସପ୍ତାହର ପ୍ଲାନ୍ ମଧ୍ୟ ମୁଁ ନେଇକି ଆସିବି, ଗୋଟେ ସପ୍ତାହରେ ତୁମେ କେମିତି ପଢ଼ିବ। ଏବେ ଦେଖ, ସେଇ 35 ଦିନ ତୁମେ ମାନେ କେମିତି ପ୍ରାକ୍ଟିସ୍ କରିପାରିବ, ତାପରେ ଫୋକସ୍ କରିବା। ଲେଖିବ କାଉ, 8ରୁ 11 ତାରିଖ ଯାଏଁ ସବୁ ଡେଟ୍ ଗୁଡ଼ିକ ଲେଖ, ଉପରେ ତୁମ ଟାର୍ଗେଟ ଲେଖ। ଟାର୍ଗେଟ କ'ଣ ଲେଖିବ? କ'ଣ କହିଲି ମୁଁ? ଡ୍ରିମ୍ ବିଗ୍ ବୋଲି କହିଥିଲି। ବଡ଼ ସ୍ୱପ୍ନ ଦେଖ। 98% ଲେଖ, 95% ଲେଖ, ସେମିତି ଲେଖ, ବଡ଼ ଗୋଟେ ସ୍ୱପ୍ନ ଦେଖ ଏବଂ ଏଇ ପେଜଟା ତୁମ ଷ୍ଟଡି ରୁମ୍ରେ କି ଚିପକେଇ ଦିଅ ଲେଖିକି। ବୁଝିହେଲା ତ? ଏଇଟାକୁ କ'ଣ କରିବ? କାନ୍ଥରେ ଗୋଟେ ଚିପକେଇ ଦିଅ। ତାପରେ କ'ଣ କରିବ? ପଢ଼ା ଷ୍ଟାର୍ଟ କର। ଭିଡ଼ିଓ ସରିବା ମାତ୍ରେ ପଢ଼ା ଷ୍ଟାର୍ଟ କର। ଦେଖ, 8 ତାରିଖ ହେଇଗଲା ପିଲାମାନେ। 8ରୁ 11 ତାରିଖ ଯାଏଁ ତୁମର କେତେ କେତେ ଦିନ ରହିଲା ଏଇଟା? 35 ଦିନ। ଏଇ 35 ଦିନ କହିମି ପିଲାମାନେ, ତୁମମାନଙ୍କୁ ପଢ଼ିବାର କେତେ ଦିନ ଅଛି? 30 ଦିନ ପଢ଼ିବାର ଅଛି, 5 ଦିନ ତୁମକୁ ରିଭିଜନ କରିବାର ଅଛି। ବୁଝିହେଲା? 30 ଦିନ ପଢ଼ିବାର ଅଛି, 5 ଦିନ ରିଭିଜନ କରିବାର ଅଛି। ଏବଂ ଶେଷରେ କହିଦେଉଛି ପିଲାମାନେ, ପ୍ରତି ଚାପ୍ଟରରେ ଯେତେବେଳେ ମୁଁ ଏଇ 5 ଦିନ ଯେଉଁ କହିଛି, ଦେଖ ଏଇଠି କ'ଣ ଅଛି, ସାତ ସାତ କରିକି ଲେଖା ହେଇଛି। ସେଥିରେ କ'ଣ କରୁଛି ପିଲାମାନେ? 6 ଦିନ ଏମିତିକା ମୁଁ ଲେଖିଛି ପଢ଼ିବା ପାଇଁ। ବୁଝିଲା? ସେଥିରୁ ମଧ୍ୟ କ'ଣ ହେବ? ମଝିରେ ମଝିରେ ଗୋଟେ ଗୋଟେ ଦିନ ତୁମକୁ ମିଳିବ ଆହୁରି ରିଭିଜନ କରିବା ପାଇଁ। ମୁଁ ଏମିତି ପ୍ଲାନ୍ ଦେବି। ଦେଖ, ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଟାଇମ୍। ସକାଳୁ ଆମେ ଉଠି ପଡ଼ିଲେ, ଦୁଇଟା କ୍ଷେତ୍ର ପାଇଁ ହେଇପାରେ, ବୁଝିପାରୁଛ, ଯେ କିଏ ପିଲା କହୁଛି ମୁଁ ଦିନଟା ରହୁଛି 6 ଘଣ୍ଟା ପାଉଛି ପାଠ ପଢ଼ିବା ପାଇଁ, କିଏ ପିଲା କହୁଛି ମୁଁ ଦିନ ସାରା ଫ୍ରି ଅଛି, 9 ଘଣ୍ଟା କି 10 ଘଣ୍ଟା ପଢ଼ିବା ପାଇଁ ସମୟ ଦେଇପାରିବି। ତୁମମାନଙ୍କୁ କହିଦେଉଛି ପିଲାମାନେ, ମୁଁ ଗୋଟେ ଗୋଟେ କରିକି ବିଷୟ ଚାପ୍ଟର ୱାଇଜ୍ ହିସାବ କରିଥିଲି, ମୋତେ ଟୋଟାଲ ମିଳିଲା କେତେ ଜାଣିଛ? 360 ଘଣ୍ଟା। ବୁଝିଲା? ଯଦି ଜଣେ 360 ଘଣ୍ଟା ଦେଇପାରୁଛି, ତାମାନେ ଏତିକ ଯେଉଁ ଚାପ୍ଟର୍ସ ଅଛି ଗୋଟେ ମାସ ଭିତରେ ସେ ଭଲ କି କ୍ଲିୟର କରିପାରିବ। କିନ୍ତୁ
360 ଘଣ୍ଟା ପାଇଁ ତୁମକୁ ଦିନରେ ପାଖାପାଖି 12 ଘଣ୍ଟା ଦେବାର ଅଛି।
ଯେଉଁଟାକି ପ୍ରାକ୍ଟିକାଲି ସେତେ ପସିବୁଲ୍ ନୁହଁ, ମୁଁ ପଢ଼ିପାରିବି ନାହିଁ। ସେଥିପାଇଁ ମୁଁ କ'ଣ କରୁଛି, 9 ଘଣ୍ଟା ବୋଲି ଦେଇଛି, କିଛି ପିଲା କରିପାରିବେ, ନହେଲେ 6 ଘଣ୍ଟା। ଦୁଇଟି ପ୍ଲାନ୍ ମୁଁ ତୁମକୁ କହିବି, 6 ଘଣ୍ଟା ଓ 9 ଘଣ୍ଟା ହିସାବରେ, ବୁଝିପାରୁଛ? ତେଣୁ ପ୍ରଥମେ ଦେଖ, ଭାବିଦିଅ 9 ଘଣ୍ଟା କେମିତିକା ବାହାରିବ, ମୁଁ କହିଦେଉଛି। ଧରାଯାଉ ତୁମେ ସ୍କୁଲ ଯାଉନ କି କୌଣସି ଟ୍ୟୁସନ୍ ଯାଉନ, କୋଚିଂ ସେଣ୍ଟର ଯାଉନ, ଏବେ ସେଲ୍ଫ ଷ୍ଟଡି କରିବା ଟାଇମ୍, ବୁଝିହେଲା? ଦେଖ, 11ଟାରୁ 6ଟା ଶୋଇଲ ତୁମେ, କେତେ ଘଣ୍ଟା? 7 ଘଣ୍ଟା। ନିଦ୍ରା ସହିତ କୌଣସି ମଜାକ ନାହିଁ। ଯେତେ ସମୟ ବ୍ରେନ୍କୁ ରେଷ୍ଟ ଦରକାର ସେତେ ସମୟ ଦେବା ଦରକାର, ବୁଝିପାରୁଛ? ପରୀକ୍ଷା ସମୟରେ ଆସିଯାଇଛି ଅଲଗା କଥା, ବାକି ଏବେ ଯେହେତୁ ଗୋଟେ ମାସ ଅଛି, 7 ଘଣ୍ଟା ପ୍ରପର ନିଦ୍ରା ଦରକାର ହିଁ ଦରକାର। କିଏ କେତେ ବି କହୁ, ଜଣେ ଜଣେ କୁହନ୍ତି ନିଦ ହେଉଛି ନିଜ ମନ କଥା, ମନ ହେଉଛି ଶୋଇଯାଉ, ନହେଲେ ନାହିଁ, ଚାହିଁକି ରାତି ରାତି ପଢ଼। ନାହିଁ, ବ୍ରେନ୍କୁ ରେଷ୍ଟ ଦରକାର, ରେଷ୍ଟ ଦରକାର। ସେ ରେଷ୍ଟ ନଥାଏ, ଶୋଇବା ସମୟରେ ମଧ୍ୟ କାର୍ଯ୍ୟ କରେ, କିନ୍ତୁ ଶରୀରକୁ ରେଷ୍ଟ ଦରକାର। ସେଇଥିପାଇଁ କ'ଣ 7 ଘଣ୍ଟା ତୁମେ ଶୋଇବ, ତା ସହିତ କମ୍ପ୍ରୋମାଇଜ୍ ନାହିଁ। ତାପରେ ପିଲାମାନେ ଉଠିଲେ ହେଉଛି 6ଟା ବେଳେ, 6ରୁ 7 ପର୍ଯ୍ୟନ୍ତ ତୁମକୁ ଯାହା କରିବାର ଅଛି କର, ବ୍ରସ୍ କର, ଫ୍ରେଶ୍ ଫ୍ରେଶ୍ ହେଇକି ପାଠ ପଢ଼ିବାକୁ ବସ 7ଟା ବେଳେ, ବୁଝିହେଲା? 7ଟାରୁ କ'ଣ ହେବ ପିଲାମାନେ, 11ଟା ଯାଏଁ ମୁଁ ଲେଖିଛି। 11ଟା ଯାଏଁ ମଧ୍ୟରେ କ'ଣ 4 ଘଣ୍ଟା ହେଉଛି। 4 ଘଣ୍ଟା ତୁମକୁ ପାଠ ପଢ଼ିବା ଦରକାର ନାହିଁ, 3 ଘଣ୍ଟା ପାଠ ପଢ଼, ଗୋଟେ ଘଣ୍ଟା ମଝିରେ କି 10 10 ମିନିଟ୍ ଏମିତି କରି କରି ବ୍ରେକ୍ ନେଇଯାଅ, ଗୋଟେ ଘଣ୍ଟା 60 ମିନିଟ୍ ନେଇଯାଅ, 6 ଥର ବ୍ରେକ୍ ନେଇଯାଅ, ବୁଝିପାରୁଛ? ତାପରେ କ'ଣ କରିବ ପିଲାମାନେ, ସରିଗଲା 11ଟାରୁ ପୁଣି ରେଷ୍ଟ କର, ଖିଆପିଆ କର, ସବୁକିଛି କର, 3ଟାରୁ ଆରମ୍ଭ କର ପାଠପଢ଼ା। ପୁଣି ଘରେ ରହିଛ, କିଛି କାମ ନାହିଁ, 11ଟାରେ ଖାଇ ପିଇକି ଶୋଇଯାଅ, ବୁଝିଲା? ଉଠ ପୁଣି 3ଟା ବେଳେ, 3ଟାରୁ କି କ'ଣ କରିବ ପିଲାମାନେ, 6ଟା ଯାଏ, ବୁଝିଲା? 3ଟାରୁ 6ଟା ଯାଏ 3 ଘଣ୍ଟା ତୁମେ ସେଇଠି ପାଠ ପଢ଼ିବ। ସେଠି 2 ଘଣ୍ଟା ପଢ଼ିଲେ ବି ଚଳିବ, କିନ୍ତୁ ମୁଁ କ'ଣ କହୁଛି, ଏଇ ସମୟରେ ତୁମେ ପଢ଼ିପାରିବ 3 ଘଣ୍ଟା, ସେଥିପାଇଁ ମୁଁ ଏଠି ଲେଖି ନାହିଁ କିଛି ଗ୍ୟାପ୍ କଥା, ବୁଝିଲା? ତଥାପି ମଝିରେ ମଝିରେ 10 10 ମିନିଟ୍ ତୁମେ ଗ୍ୟାପ୍ ନେଇପାରିବ। ତାପରେ ପିଲାମାନେ କ'ଣ କରିବ, 6ଟାରୁ 7ଟା ତୁମେ ଯାହା କରୁଛ କର, ପ୍ରେୟର କର, ୱାକିଂ ପାଇଁ ପଳେଇ ଯାଅ, ଅଧଘଣ୍ଟା ୱାକିଂ କରିକି ଆସ, ବୁଝିଗଲା? ତାପରେ କ'ଣ କରିବ, 7ଟାରୁ 9ଟା 2 ଘଣ୍ଟା ପୁଣି କ'ଣ କରିବ, ପଢ଼ିବ। 9ରୁ 10 ତୁମେ ମାନେ କ'ଣ କରିବ, ତୁମର ଡିନର କରିପାରିବ। 10ରୁ 11 ପାଠ ପଢ଼ିବ, 11ଟାରୁ ଶୋଇବ, 6ଟାରୁ ଉଠିବ। ଡେଲି ଏଇଟା ଫଲୋ କରିବ ଯଦି ତୁମେ ଦିନଟାରୁ 9 ଘଣ୍ଟା ବାହାର କରିପାରିବ ପାଠ ପଢ଼ା ପାଇଁ, ଏବଂ 9 ଘଣ୍ଟା ତୁମର ମୋର୍ ଦେନ୍ ସଫିସିଏଣ୍ଟ। ମୁଁ ଏଇଠି ଲେଖିଛି ପିଲାମାନେ, 9 ଘଣ୍ଟା ହେଉଛି ବହୁତ, ବୁଝିପାରୁଛ? ତୁମେ କେମିତିକା ବହୁତ ହେବ ତୁମମାନଙ୍କୁ ଚାପ୍ଟର ୱାଇଜ୍ ଯେତେବେଳେ କହି ବୁଝିପାରିବ। ଏବେ ଦେଖ, 6 ଘଣ୍ଟା ମାନିନିଅ ତୁମେ ସ୍କୁଲ ଯିବା ପାଇଁ ଚାହୁଁଛ, ମାନିନିଅ ତୁମେ କୋଚିଂ ସେଣ୍ଟର ଯିବା ପାଇଁ ଚାହୁଁଛ, ଏବଂ ତୁମମାନଙ୍କୁ ଡିଭାଇଡ଼ କରିକି ମୁଁ କହିଦେଉଛି, 6 ଘଣ୍ଟା ତୁମକୁ ମିଳିଯିବ କୌଣସି ନା କୌଣସି ଉପାୟରେ, ବୁଝିଲ? ଆଉ ଯଦି 6 ଘଣ୍ଟା ଏବେ ବାହାର କରିପାରୁନ, ତୁମେ ଆଉ କିଛି କରିପାରିବ ନାହିଁ, ବୁଝିପାରୁଛ? 6 ଘଣ୍ଟା ନିଶ୍ଚିତ ଭାବରେ ଦରକାର, ବୁଝିପାରୁଛ? ତେଣୁ କ'ଣ ହେଲା, ଏବେ ଧରାଯାଉ ତୁମେ 6 ଘଣ୍ଟା ପାଇଗଲ। ତେଣୁ ଆମେ ଏବେ କ'ଣ କରିବା, ମେନଲି ଫୋକସ୍ କରିବା ଯେଉଁ ବିଷୟ ଗୁଡ଼ିକ ଅଛି, ଗଣିତ ଯେଉଁ ଅଛି ପିଲାମାନେ, ମୁଁ କହିଦେଉଛି ତୁମମାନଙ୍କୁ, ଟୋଟାଲ ଦିନଟାରୁ ତୁମକୁ 2 ଘଣ୍ଟା ପଢ଼ିବା ଦରକାର, ଅର୍ଥାତ୍
ଯଦି 30 ଦିନ ତୁମେ ପଢୁଛ ତ 60 ଘଣ୍ଟା ଟୋଟାଲ ତୁମକୁ ଦେବା ଦରକାର।
ବୁଝିପାରୁଛ? ଯାହାଫଳରେ କି ତୁମେ କ'ଣ କରିପାରିବ, ଗଣିତ ସବୁକିଛି କଭର କରିପାରିବ। ଏବଂ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ ଏମାନେ ହେଇଗଲେ। ତାପରେ ଓଡ଼ିଆ, ଇଂରାଜୀ, ହିନ୍ଦୀ, ଏମାନେ କ'ଣ ହେବା ଦରକାର ପିଲାମାନେ, ଗୋଟେ ଗୋଟେ ଘଣ୍ଟା ଆଟଲିଷ୍ଟ ଦେବା ଦରକାର। ମୁଁ ତ କହିବି ଯଦି ତୁମେମାନେ ଇଂଲିଶରେ ଚାହୁଁଛ ଆହୁରି ଅଧଘଣ୍ଟା ଦେଇପାରିବ, ଯଦି ଏଠି ଯଦି 9.5 ଘଣ୍ଟା କରିପାରିବ, ଏଠି ମୁଁ କ'ଣ କହିବି, ଦେଢ଼ ଘଣ୍ଟା ଇଂଲିଶରେ ମଧ୍ୟ ଦିଅ, କାହିଁକିନା ଇଂଲିଶ ସମସ୍ତଙ୍କର ସେତେ ଭଲ ନଥାଏ, ବୁଝିପାରୁଛ? ତାହେଲେ ଆମେ କ'ଣ ଜାଣିଲେ, କେବଳ ଗଣିତକୁ ଦେବା ଆମେ 2 ଘଣ୍ଟା ଏବଂ ଅନ୍ୟ ଯେତେ ବି ବିଷୟ ଗୁଡ଼ିକ ଅଛି ସମସ୍ତଙ୍କୁ କ'ଣ କରିବା, ଗୋଟେ ଗୋଟେ ଘଣ୍ଟା ଦେବା, ଯାହାଫଳରେ ଆମେ 9 ଘଣ୍ଟା ପାଇଯିବା। ତୁମେ ଭାବିବ ସାର୍ 6 ଘଣ୍ଟା କେମିତି ହେଲା? 6 ଘଣ୍ଟା ପାଇଁ ବି ଉପାୟ ଅଛି ପିଲାମାନେ। ଗଣିତକୁ 2 ଘଣ୍ଟା, ଗଣିତକୁ ମୁଁ କ'ଣ କହିଲି, 2 ଘଣ୍ଟା, 2 ଘଣ୍ଟାରୁ କମ୍ କରିବ ନାହିଁ, ବୁଝିପାରୁଛ? 3 ଘଣ୍ଟା ଥିଲା ମୋ ହିସାବରେ, ମୁଁ ତାକୁ କମ୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ନେଇ ଆସିଛି। ତାଠାରୁ ଆଉ କମ୍ କଲେ ତୁମେ କିଛି କରିପାରିବ ନାହିଁ, ବୁଝିଲା? ଗଣିତ 2 ଘଣ୍ଟା, ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ପିଲାମାନେ ଅଲ୍ଟରନେଟ୍ ଡେରେ, ଯଦି ତୁମେ ବହୁତ ଭଲ ଥିବ ସେଥିରେ ଅଲ୍ଟରନେଟ୍ ଡେରେ କି ଗୋଟେ ଗୋଟେ ଘଣ୍ଟା ପଢ଼ିପାରିବ। ଆଜି ଭୌତିକ ପଢ଼ିଦେଲି, କାଲି ଜୀବ ବିଜ୍ଞାନ ପଢ଼ିଦେବି, ଆଜି ଇତିହାସ ପଢ଼ିଦେଲି, କାଲି ଭୂଗୋଳ ପଢ଼ିଦେବି। ତାପରେ କ'ଣ କରିପାରିବ ତୁମେ, ଗୋଟେ ଦିନ ଯଦି ଓଡ଼ିଆ ପଢ଼ିବ, ଆଉ ଗୋଟେ ଦିନ ହିନ୍ଦୀ କିମ୍ବା ସଂସ୍କୃତ, ବୁଝିହେଲା? ହିନ୍ଦୀ କିମ୍ବା ସଂସ୍କୃତ ଆଉ ଗୋଟେ ଦିନ ପଢ଼ିବ, ଆଉ ଇଂଲିଶ କ'ଣ କରିବା ପାଇଁ ପଡ଼ିବ ତୁମକୁ, ଗୋଟେ ଘଣ୍ଟା ହେଉଛି ଡେଲି ଦେବା ପାଇଁ ପଡ଼ିବ, ବୁଝିପାରୁଛ? ଏମିତି ହଉ ହଉ କ'ଣ ହେବ ପିଲାମାନେ, ତୁମର ଏଇଠି 6 ଘଣ୍ଟା ହେଲା, 2, 3, 4, 5, 6, 6 ଘଣ୍ଟା ହେଲା। ତେଣୁ 6 ଘଣ୍ଟା ହେଲେ ତୁମେ ଏମିତିକା ପଢ଼ିପାରିବ, 9 ଘଣ୍ଟା 9.5 ଘଣ୍ଟା ବାହାରିଲେ ତୁମେ ଏମିତି ପଢ଼ିପାରିବ। ଆଶା କରୁଛି ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରିଥିବ। ଏବେ ଦେଖିବା ଆମେ କ'ଣ କରିବା, ବିଜ୍ଞାନଟାକୁ କେମିତି କଭର କରିବା ଏବଂ ପ୍ରଥମେ କେଉଁ ଚାପ୍ଟରଟାକୁ ଆରମ୍ଭ କରିବା ଦରକାର। କାହିଁକି? କାହିଁକିନା ଯାହାର ୱେଟେଜ୍ ହେଉଛି ପରୀକ୍ଷା ପାଇଁ ଅଧିକ, ସେଇ ବିଷୟଟାକୁ ପ୍ରଥମେ ପଢ଼ିବା ଦରକାର ଏବଂ ଭଲକି ପଢ଼ିବା ଦରକାର, ମଝିରେ ରିଭାଇଜ୍ ବି କରିବା ଦରକାର। ବୁଝିପାରୁଛ? ଚାଲ ତାହେଲେ ଆମେ ଦେଖିବା କ'ଣ ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ବିଷୟରେ। ବର୍ଷ ସାରା ବହୁତ ଶୋଇଗଲ, ବର୍ଷ ସାରା ବହୁତ ଖେଳିଦେଲ, ବର୍ଷ ସାରା ବହୁତ ଏନ୍ଜୟମେଣ୍ଟ କରିଦେଲ। ଏବେ ସମୟ ଆସିଯାଇଛି ଆଉ ଖେଳିବା ପାଇଁ ନୁହଁ, ସମୟ ଆସିଛି ଲୋକମାନଙ୍କୁ ଦେଖେଇବା ପାଇଁ ଯେ ତୁମେ କ'ଣ କରିପାରିବ। ଏବେ ସମୟ ଆସିଯାଇଛି ନିଜକୁ ନିଜେ ପ୍ରମାଣ କରିବା ପାଇଁ ଯେ ତୁମେ କ'ଣ। ବୁଝିପାରୁଛ? ଏବେ ଆଉ ଶୋଇକି ରହିଲେ ହେବନି, ତେଣୁ ଉଠ, ଜାଗ୍ରତ ହୁଅ। ବୁଝିପାରୁଛ ନା ନାହିଁ? ଉଠ, ଜାଗ୍ରତ ହୁଅ ଏବଂ ନିଜକୁ ନିଜେ ପ୍ରିପେୟାର କରିବା ଆରମ୍ଭ କର ପରୀକ୍ଷା ପାଇଁ, ଯାହାଫଳରେ ପରୀକ୍ଷାରେ ବସୁ ବସୁ ତୁମେ ଏମିତି କିଛି କରିବ, ନିଜେ ନିଜ ଉପରେ ଗର୍ବ ଅନୁଭବ କରିବ, ତୁମ ବାପା ମା, ତୁମ ଘର, ସାହି ପଡ଼ିଶା ସମସ୍ତେ ତୁମ ଉପରେ ଗର୍ବ ଅନୁଭବ କରିବେ। ଦେଖ, ତାହେଲେ ସମୟ ବର୍ବାଦ ନ କରିକି ଆମେ କ'ଣ କରିବା? ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ବିଷୟରେ ଦେଖିବା। ମୁଁ କ'ଣ କହିଥିଲି? ପ୍ରଥମେ କେଉଁ ଚାପ୍ଟରକୁ ତୁମେ ଆରମ୍ଭ କରିବ? କାହାକୁ କହିଥିଲି? ଯାହାର ପରୀକ୍ଷା ଦୃଷ୍ଟିକୋଣରୁ ୱେଟେଜ୍ ଅଧିକା ଅଛି। ଦେଖ, ଯଦି ଭୌତିକ ବିଜ୍ଞାନ କଥା ଆମେ କଥା ହେବା ପିଲାମାନେ, ପ୍ରଥମରୁ ଏଇ ଚାପ୍ଟର ଦିଗରେ କି ଇମ୍ପୋର୍ଟାନ୍ସ ଅଧିକା ଅଛି, ଏଇଥିରୁ ଅଧିକ ମାର୍କସ ରଖି କ୍ୱେଶ୍ଚନ୍ ଆସେ। ବୁଝିପାରୁଛ? ଆସେ ମୁଁ କହୁଛି ଏବଂ ଆସିବ ବି। ଦେଖ, ପ୍ରଥମ ବିଷୟଟି ଲେଖ ପିଲାମାନେ, ଧାତୁ ଅଧାତୁ, ତାପରେ କ'ଣ କାର୍ବନ ଓ ଏହାର ଯୌଗିକ, ତାପରେ ଆଲୋକ, ତାପରେ ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏତିକ ବିଷୟ ଲେଖିନିଅ ପିଲାମାନେ, ଏଇଥିରୁ ମୋଷ୍ଟଲି କ୍ୱେଶ୍ଚନ୍ ଆସିବ ଏବଂ ଏମାନଙ୍କ ମଧ୍ୟରେ ବି କ୍ୱେଶ୍ଚନ୍ ଆସିବ। କ'ଣ କ'ଣ ଆସିବ ମୁଁ ତୁମକୁ ନେକ୍ସଟ କହିବି। ଏବେ କ'ଣ ଟାଇମ୍ ଅଛି ଆମର ରିଭିଜନ କରିବାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଧୀରେ ଧୀରେ ପ୍ରୋଭାଇଡ କରିବା, କିନ୍ତୁ ଏବେ କ'ଣ ଆମେ ରିଭିଜନ କେମିତି କରିବା, ଆମେ ପଢ଼ିବା, ଆମେ ସିଲାବସ୍ କେମିତି ସରିବା, ବାସ୍ ଆମର ମୋଟିଭ ସେଇଆ। ଦେଖ, ତାହେଲେ ମୁଁ କ'ଣ କହିଲି? ପ୍ରଥମେ ଆମେ କ'ଣ କରିବା? ଧାତୁ ଅଧାତୁକୁ 3 ଦିନ ପଢ଼ିବ। କାହିଁକି? କାହିଁକିନା ଗୋଟେ ଦିନରେ ମୁଁ କ'ଣ କହିଥିଲି? ଗୋଟେ ଘଣ୍ଟା ପଢ଼ିବା ପାଇଁ ସାଇନ୍ସ, ବୁଝିଲା? ଇଏ ଗୋଟେ ଘଣ୍ଟା, ଇଏ ଗୋଟେ ଘଣ୍ଟା, 2 ଘଣ୍ଟା ପଢ଼ିବା ପାଇଁ ମୁଁ କହିଛି। ତେଣୁ ପ୍ରଥମେ କ'ଣ କରିବ? ଧାତୁ ଅଧାତୁ ହେଉଛି 3 ଘଣ୍ଟା। ତା 3 ଘଣ୍ଟା ମାନେ କ'ଣ? 3 ଦିନ। କାର୍ବନ ଏହାର ଯୌଗିକ 3 ଦିନ, ଆଲୋକ 3 ଦିନ, ତାପରେ ବିଦ୍ୟୁତ ହେଲା ତୁମର 3 ଦିନ, ବୁଝିଲା? ତାପରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ମଧ୍ୟ 2 ଦିନ। ଏତିକ ବାଟ ତୁମେ ଆଗେ ପଢ଼ିଦେବ, ଆଗେ ଏତିକକୁ ଭଲ ଭାବରେ ପଢ଼ିବ, ତାପରେ ଥରେ ରିଭିଜନ କରିଦେବ। ସେଇ ତାହାରି ଭିତରେ ପିଲାମାନେ, ଯେମିତି ଆମେ କହିଥିଲି, ପ୍ରଥମେ 6 ଦିନ ପଢ଼ିବ, ତାପରେ ଲାଷ୍ଟକୁ ଗୋଟେ ଦିନ କ'ଣ କରିବ? ରିଭିଜନ କରିବ। ଯେଉଁ କଥା ମୁଁ କହିକି ଆସିଲି, ଯଦି ନ ଲେଖିଛ ତାକୁ ଆଉ ଥରେ ବ୍ୟାକ୍ କରିକି ଲେଖିନିଅ କେଉଁ ଦିନ ତୁମକୁ ରିଭିଜନ କରିବା ଦରକାର। ବୁଝିପାରୁଛ? ଏତିକ ସରିଲା ପିଲାମାନେ। ତାପରେ କ'ଣ କରିବ? ରାସାୟନିକ ପ୍ରତିକ୍ରିୟା ବିଷୟରେ ଦେଖିବ, ବୁଝିଲା? ଅମ୍ଳ, କ୍ଷାର, ଲବଣ ବିଷୟରେ ଦେଖିବ। ତାପରେ ମୌଳିକ ମାନଙ୍କର ପର୍ଯ୍ୟାୟ ଶ୍ରେଣୀକରଣ, ବୁଝିଲା? ୟାକୁ ମଧ୍ୟ 3 ଦିନ ଦେବ, ଯେମିତି ଲେଖା ହେଇଛି ଦେଖ, ଇଏ 3 ଦିନ ଦେଇଦେବ, ଇଏ 3 ଦିନ ଦେଇଦେବ, ଆଉ ଏଗୁଡ଼ିକ 2 ଦିନ ହେଲେ ଚଳିବ। ତାପରେ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ପିଲାମାନେ 2 ଦିନ ଦେବ। ଏଥିରେ ନର୍ମାଲି ଦୃଷ୍ଟି ଦୋଷ ଯେଉଁ ଅଛି ତାକୁ ବେଶୀ ଫୋକସ୍ କରିବ, ବୁଝିଲା? ଆଉ ମୁଁ କହିଦେଉଛି ପିଲାମାନେ, ଏତିକ ତୁମେମାନେ ପଢ଼ିବ। ତ ଟୋଟାଲ କେତେ ଦିନ ହେଉଛି? 24 ଦିନ, 24 ଘଣ୍ଟା ଆମକୁ ପଢ଼ିବାର ଅଛି ପିଲାମାନେ। ମୁଁ ଦେଖିଥିଲି ଏଇଟାକୁ କ'ଣ ତୁମର ଟୋଟାଲ ଯଦି ଦେଖିବାକୁ ଯିବ, ଟୋଟାଲ ହେଉଛି 26 ଘଣ୍ଟା ଲାଗିବ। 24 ଘଣ୍ଟାରେ ତୁମେ ୟାକୁ କଭର କରିପାରିବ ଏହି ହିସାବରେ ପଢ଼ିଲେ। ଏବଂ ମୋ ଚ୍ୟାନେଲରେ କିଛି ୱାନ୍ ସଟ୍ ପଢ଼ିଛି, ଦିବ୍ୟ ସାର୍ ଅଲରେଡ଼ି ପଢ଼ିଛନ୍ତି ଏବଂ ପକାଉଛନ୍ତି ମଧ୍ୟ ଗୋଟେ ଗୋଟେ ଘଣ୍ଟା ଭିତରେ, ତୁମେ ସେଗୁଡ଼ିକ ମଧ୍ୟ ଦେଖିପାରିବ। ତେଣୁ ୟାକୁ ପଢ଼ିବା ପାଇଁ ତୁମ ପାଖରେ କ'ଣ କ'ଣ ଅଛି ଅପସନ୍ ପିଲାମାନେ? ୱାନ୍ ସଟ୍ ଭିଡ଼ିଓ ଦେଖିପାରିବ, ମୋ ଚ୍ୟାନେଲରେ ଦେଖିପାରିବ, ଅନ୍ୟ କାହା ଚ୍ୟାନେଲରେ ଦେଖିପାରିବ। ଏବେ ଇମୋସନ୍ ଭଲ ପାଇବା ଛାଡ଼, ଏବେ ତୁମ ଫାଇଦା ଦେଖ, ତୁମକୁ କେଉଁଠୁ ଫାଇଦା ମିଳୁଛି, କାହାର ଭିଡ଼ିଓ ତୁମେ ଦେଖିକି ବୁଝିପାରୁଛ, ସେଇ ଭିଡ଼ିଓ ଦେଖ, ବୁଝିହେଲା? ୱାନ୍ ସଟ୍ ଦେଖିପାରିବ। ବହି ପିଲାମାନେ, ମୁଁ କହୁଛି ବହି ନିଶ୍ଚିତ ଭାବରେ, ବହି ଛାଡ଼ିକି ଆଉ କିଛି ନାହିଁ, ବହିକୁ ପଢ଼, କାହିଁକିନା ତୁମର MCQ ଯେତେ ଆସିବ, ବହି ନ ପଢ଼ିଲେ ତୁମେ କିଛି କରିପାରିବ ନାହିଁ। ତେଣୁ ପ୍ରଥମେ ୱାନ୍ ସଟ୍ ଓ ବହି ପଢ଼ିବ, ଏଥିରେ ପଢ଼ିବା ପାଇଁ କହିଲି। ତାପରେ ଯେଉଁ 6 ଦିନ ବାକି ରହୁଛି ତୁମର, 24 ଦିନର ତୁମର ଟୋଟାଲ ହେଉଛି ସରିଗଲା। ତାପରେ ଯେଉଁ 6 ଦିନ ବାକି ରହୁଛି ପିଲାମାନେ, ସେ 6 ଦିନ କ'ଣ କରିବ? ପ୍ରାକ୍ଟିସ୍ କରିବ ଟେଷ୍ଟ ପେପର ଉଠେଇକି। ମନେ ରହିଲା? 6 ଦିନରେ ପ୍ରାକ୍ଟିସ୍ କରିବ ଟେଷ୍ଟ ପେପର ଉଠେଇକି। ମାତ୍ର 24 ଦିନ ଯେଉଁ ରହିଲା ସେଥିରେ କ'ଣ କରିବ? ବହି କିମ୍ବା ୱାନ୍ ସଟ୍। ୱାନ୍ ସଟ୍ ଯେଉଁମାନେ କି ଗୋଟେ ଗୋଟେ କନସେପ୍ଟ କ୍ଲିୟର କରିଥିବେ, ୱାନ୍ ବାଇ ୱାନ୍ ପଢ଼େଇଥିବେ, ଗୋଟେ ବି ସେଣ୍ଟେନ୍ସ ଛାଡ଼ିନଥିବେ, ସେଇଭଳିଆ ୱାନ୍ ସଟ୍ ଦେଖିବା ପାଇଁ ଚେଷ୍ଟା କରିବ, ବୁଝିହେଲା? ବାସ୍, ଏବେ ଦେଖ ପିଲାମାନେ, ଜୀବବିଜ୍ଞାନ। ଜୀବବିଜ୍ଞାନ ଲାଗି ମୁଁ କହିଦେଉଛି, ତୁମର ଯେଉଁ ଜୀବନ ପ୍ରକ୍ରିୟା ଅଛି ବା ଲାଇଫ୍ ପ୍ରୋସେସ୍ ଅଛି, ସେଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ। ତଥାପି ମୁଁ କ'ଣ କରିଛି? ପୋଷଣଟାକୁ ଇମ୍ପୋର୍ଟାଣ୍ଟ କରିଛି, ତାପରେ ପରିବହନ ସଞ୍ଚାଳନଟାକୁ କରିଛି, ତାପରେ କ'ଣ କରୁଛି? ନିୟନ୍ତ୍ରଣ ସମନ୍ୱୟକୁ କରିଛି, ବୁଝିଲା? ଇଏ ତିନୋଟି ହେଲା ତୁମର ହେଉଛି କ'ଣ ଇମ୍ପୋର୍ଟାଣ୍ଟ। ତାପରେ ଜନନ, ବଂଶାନୁକ୍ରମ ବିବର୍ତ୍ତନ, ଆମ ପରିବେଶ। ପିଲାମାନେ, ଏଇଥିରୁ ପାଖାପାଖି କ'ଣ ମୋଷ୍ଟଲି କ୍ୱେଶ୍ଚନ୍ ଆସେ, ବୁଝିପାରୁଛ? ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ ଏଇଥିରୁ ମିଳିଯିବ। ତାପରେ କ'ଣ MCQ ପାଇଁ ତୁମକୁ ସବୁକିଛି ପଢ଼ିବା ପାଇଁ ପଡ଼ିବ। ଯେହେତୁ ମୁଁ କହୁଛି ଏତିକ ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରଥମେ ଏଇ ଚାପ୍ଟର ମାନଙ୍କୁ ଫୋକସ୍ କର। ପ୍ରଥମେ ଏଇ ଚାପ୍ଟର ମାନଙ୍କୁ ଫୋକସ୍ କରିକି ଗୋଟେ ଗୋଟେ କନସେପ୍ଟ ବୁଝିବା ପାଇଁ ଚେଷ୍ଟା କର। ମୋ ଚ୍ୟାନେଲରେ ମୁଁ କହିଦେଉଛି ତୁମମାନଙ୍କୁ, ପୋଷଣରେ କି ଗୋଟେ ଘଣ୍ଟା ଭିତରେ ଭିଡ଼ିଓ ମିଳିଯିବ ତୁମକୁ, ପରିବହନ ସଞ୍ଚାଳନର ଗୋଟେ ଘଣ୍ଟା 15 ମିନିଟ୍ ଭିତରେ ମିଳିଯିବ, ନିୟନ୍ତ୍ରଣ ସମନ୍ୱୟ ମାନିନିଅ ଦେଢ଼ ଘଣ୍ଟା, ଜନନ ପିଲାମାନେ 3.5 ଘଣ୍ଟାର ଭିଡ଼ିଓ ବନେଇଛି ମୁଁ, ବୁଝିଲା? ବଂଶାନୁକ୍ରମ ବିବର୍ତ୍ତନ ପଢ଼େଇ ନାହିଁ, ମୁଁ ପଢ଼େଇବି।
ବୁଝିଲା? ଆମ ପରିବେଶ ମଧ୍ୟ ପଢ଼ା ଚାଲିଛି, ସରିନାହିଁ। ତ ଏମିତି ଦେଖିବାକୁ ଗଲେ କ'ଣ ହେବ? ତୁମର ଯଦି ଟୋଟାଲି ଦେଖିବ, 2 ଦିନ 2 ଦିନ ବହୁତ ଏକ୍ସଟ୍ରା ଦେଇଛି ମୁଁ, 2 ଦିନ 2 ଦିନ 3 ଦିନ ଏମିତିଆ କରିକି ଯଦି ଦେଖିବ, ଶେଷରେ କ'ଣ ପାଇବ ତୁମେ? ଟୋଟାଲ 26 ଦିନ। କାହିଁକି? ଏତକ ପଢ଼ି ସାରିଲ, ତାପରେ ଶ୍ୱସନ, ରେଚନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ-19, ଏଇଟା ମଧ୍ୟ ମୁଁ ପଢ଼ି ସାରିଛି 3.5 ଘଣ୍ଟା। ଇଏ ବି ମଧ୍ୟ ଦେଢ଼ ଘଣ୍ଟା ଭିତରେ ପଢ଼େଇଛି, ବୁଝିଲା? ରେଚନ ମଧ୍ୟ ଦିବସରେ ପଢ଼ିଛନ୍ତି ଗୋଟେ ଘଣ୍ଟା ଭିତରେ କି, ଏବଂ ଶ୍ୱସନ ଯେଉଁ ଅଛି ପିଲାମାନେ, ସିଏ ବି ମୁଁ ଗୋଟେ ଘଣ୍ଟା ଭିତରେ କି ପଢ଼େଇଛି। ତେଣୁ ଆଶା କରୁଛି ତୁମେ ଯଦି ୱାନ୍ ସଟ୍ ଦେଖିବ, ତୁମେ ଇଏ ଯେଉଁ ସମୟ ଅଛି 26 ଦିନ ନ ଦେଖିକି ତୁମଠାରୁ ଆହୁରି କ'ଣ 20-22 ଦିନରେ ସରିଯିବ କିମ୍ବା ତାଠାରୁ ଆହୁରି ଶୀଘ୍ର ସରିଯିବ ପିଲାମାନେ, ମୁଁ ଆଶା କରୁଛି। କିନ୍ତୁ ଯଦି ତୁମେମାନେ ବହି ପଢ଼ିବ ବି, ବହି ପଢ଼ିଲେ ତୁମକୁ ଅତି ବେଶୀରେ 26 ଦିନ ଲାଗିବ, ବୁଝିପାରୁଛ? ଲେଖିନିଅ ଏଇଭଳିଆ ପଢ଼ିବା ପାଇଁ ଚେଷ୍ଟା କରିବ। ମୁଁ କହୁଛି ପିଲାମାନେ, ଯଦି ତୁମେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିକି ଆସିଛ, ତ ମୁଁ ଆଶା କରୁଛି ତୁମେମାନେ ପଢ଼ାକୁ ନେଇକି ବହୁତ ସିରିୟସ୍ ଅଛ। ନିଶ୍ଚିନ୍ତ ଭାବରେ ତୁମେମାନେ ପରୀକ୍ଷାରେ ବହୁତ କିଛି ଭଲ କରିବା ପାଇଁ ଯାଉଛ। ଏବଂ କମେଣ୍ଟ ସେକ୍ସନରେ ଡେଲି ଆସିକି ମୋର କମେଣ୍ଟ କର, ସାର୍ ଆଜି ପାଇଁ ମୁଁ 8 ତାରିଖ ଆଜିର ପଢ଼ା ମୁଁ କମ୍ପ୍ଲିଟ୍ କରିଛି, ସାର୍ 9 ତାରିଖ ଆଜିର ପଢ଼ା ମୁଁ କମ୍ପ୍ଲିଟ୍ କରିଛି, ସାର୍ 10 ତାରିଖ କମ୍ପ୍ଲିଟ୍। ମୋ କମେଣ୍ଟ ସେକ୍ସନ ଫୁଲ୍ ହେଇଯାଉ, ମୁଁ ଡରେନି, କିନ୍ତୁ ମୋତେ ଦରକାର କ'ଣ? ରେଜଲ୍ଟ ଦରକାର ଯେ କେତେ ଜଣ ପିଲା ଏଇଭଳିଆ ପଢ଼ି ପାରୁଛନ୍ତି। ୟାର କିଛି କରୁନ, ତୁମେମାନେ ଘରେ ବସିଛ, କେମିତି ପଢ଼ିବ ବୁଝିପାରୁନ। କିଛି ତ ଗୋଟେ ଗାଇଡ଼ଲାଇନ୍ ଅଛି ଫଲୋ କରିବା ପାଇଁ, ସେଇ ହିସାବରେ କିଛି ଦିନ ଫଲୋ କରିଦିଅ ୟାର, ବହୁତ କିଛି ହେଇଯିବ, ବହୁତ କିଛି ହେଇଯିବ, ମୁଁ କହିଦେଉଛି, ବୁଝିହେଲା? ତାପରେ ଦେଖ ପିଲାମାନେ, ଏତେ ଗୋଟେ ଗଲା। ମୁଁ କହିଦେଲି କ'ଣ, ୱାନ୍ ସଟ୍ ବହି ଦୁଇଟା ଅପସନ୍ ତୁମ ପାଖରେ ଅଛି ପ୍ରାକ୍ଟିସ୍ ପାଇଁ, ଟେଷ୍ଟ ପେପର ରଖି କ୍ୱେଶ୍ଚନ୍ସ ରାଇଟିଂ ପ୍ରାକ୍ଟିସ୍ କରିବ, ବୁଝିଲା? 4 ଦିନ ଅଛି, ତୁମେ 5 ଦିନ ଖଣ୍ଡେ ମିଳିଯିବ, ତୁମେ ତାକୁ ପ୍ରାକ୍ଟିସ୍ କରିବ। ତାପରେ ଲାଷ୍ଟ ଦିନ ଯେମିତିଆ କହିଥିଲି ତୁମକୁ 6 ଦିନ, 6 ଦିନ ତୁମେ ପ୍ରାକ୍ଟିସ୍ କରିଲ, ପଢ଼ିଲ, ଆଉ ଗୋଟେ ଦିନ ଲାଷ୍ଟ ଦିନ ରିଭିଜନ କରିବ କ'ଣ ପଢ଼ିଥିଲ। ପିଲାମାନେ, ଯଦି ଗୋଟେ ବିଷୟକୁ ତୁମକୁ 3 ଘଣ୍ଟା ଲାଗୁଛି ପଢ଼ିବା ପାଇଁ, ରିଭିଜନ ଯେତେବେଳେ କରିବ ତୁମମାନଙ୍କୁ ଅତି ବେଶୀରେ 15ରୁ ମାନେ ଅଧଘଣ୍ଟା ସମୟ ଲାଗିବ, ବେଶୀ ଲାଗିବନି। ଆଶା କରୁଛି ଏପର୍ଯ୍ୟନ୍ତ ତୁମେ ବୁଝିପାରୁଛ ଯେ ଲାଇଫ୍ ସାଇନ୍ସ ଆଉ ଫିଜିକାଲ ସାଇନ୍ସକୁ କେମିତି ତୁମେ ଡିଲ୍ କରିବ। କ୍ଲିୟର? ଦେଖ, ଯିଏ ଯାହା ବି କହୁଛି କହୁ, କେହି କେହି ତ ତୁମକୁ କହିବେ ଯେ ବହି ରଖିଦିଅ, ଏବେ MBD ଉଠାଉ, ବହି ରଖିଦିଅ, ଟେଷ୍ଟ ପେପର ଉଠାଉ। ମୁଁ କହୁଛି, ବିଶ୍ୱାସ ରଖ ମୋ ଉପରେ, ମୁଁ କହୁଛି ତୁମେ ବହି ଲାଇନ୍ ବାଇ ଲାଇନ୍ ପଢ଼ ଏବଂ ମୁଁ ତୁମମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଛି। ଏଇ ଯେଉଁ 35 ଦିନ ଭିତରେ ତୁମେ ବହି ପଢ଼ିବା ସହିତ ଥରେ ରିଭିଜନ ମଧ୍ୟ କରିପାରିବ, ସେଇଭଳିଆ ମୁଁ ଟାଇମ୍ ଦେଇଛି, ବୁଝିଲା? ବହି ଲାଇନ୍ ବାଇ ଲାଇନ୍ ପଢ଼ ଏବଂ ତୁମମାନଙ୍କୁ ମୁଁ ଟେଷ୍ଟ ପେପରରୁ ପ୍ରାକ୍ଟିସ୍ ପାଇଁ ମଧ୍ୟ ସମୟ ଦେଇଛି, ବୁଝିପାରୁଛ? ଦେଖ, ଏବେ ଆମେ ଦେଖିବା କ'ଣ ଗଣିତ। ଗଣିତକୁ ଯିବା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଗୋଟେ ଫର୍ମୁଲା ବୁକ୍ ଗୋଟେ ବନାଉ। ଫର୍ମୁଲା ଗୋଟେ ପେପରରେ ଲେଖ, ପକେଟରେ ଧରିକି ବୁଲ, କାନ୍ଥରେ କି ଚିପକେଇ ଦିଅ, ଯାହା କରୁଛ କର, ତୁମ ପାଖରେ ଫର୍ମୁଲା ରହିବା ଦରକାର। ଗୋଟେ ପେଜ୍ ଭଲ କି ଲେଖ ଫର୍ମୁଲା, ପ୍ରିଣ୍ଟ କରିଦିଅ, ଗୋଟେ ପକେଟରେ ଧରିକି ବୁଲ, ଯେତେବେଳେ ସମୟ ମିଳୁଛି ଦେଖ, ଗୋଟେ ହେଉଛି କାନ୍ଥରେ ଲଗେଇଦିଅ ଷ୍ଟଡି ରୁମ୍ରେ କି, ବୁଝିହେଲା? ସବୁବେଳେ ତା ଉପରେ ଆଖି ପକେଇବ। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଗଣିତରେ ମୁଁ ଯଦି କହିବି ତୁମମାନଙ୍କୁ, ତୁମେ ଯଦି ଚାଲାକି କରିବ ଟିକେ, ତ୍ରିକୋଣମିତି, ପରିମିତି, ଅଙ୍କନ, ଏଇ ଯେଉଁ ତିନୋଟା ଜିନିଷ ପ୍ରଥମେ ପଢ଼ିଦେବ। କ'ଣ ହେଲା? ତ୍ରିକୋଣମିତି, ପରିମିତି, ଅଙ୍କନ ପ୍ରଥମେ ପଢ଼ିଦେବ। ତାପରେ କ'ଣ କରିବ? ସରଳ ସମୀକରଣ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି ଓ ସମ୍ଭାବ୍ୟତା। ଏତିକ କଥା ଯଦି ତୁମେମାନେ କଭର କରିଦେଉଛ ପ୍ରଥମରୁ, ତୁମର ଟେନସନ୍ 90% କମିଯିବ, ବୁଝିଲା? ଏବଂ ଏତିକ କଭର କରିବା ପାଇଁ ତୁମକୁ କେତେ ଦିନ ଲାଗୁଛି ପିଲାମାନେ? 15 ଦିନ, ବୁଝିପାରୁଛ? ଏତିକ କେତେ ଦିନ ଲାଗିଲା ତୁମକୁ? 15 ଦିନ। ତାପରେ ଆମର ରହିଲା କ'ଣ? ପରିସଂଖ୍ୟାନ ରହିଲା, ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା, ଜ୍ୟାମିତିର ସଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ, ବୁଝିଲା? ଏସବୁ କ'ଣ କରୁଛି ପିଲାମାନେ, ମୁଁ ଦିନ ଦେଇଦେଇଛି ସବୁଗୁଡ଼ିକ ପ୍ରାୟତଃ 2 2 ଦିନ ଲେଖାଏଁ ଦିଅ, ସଫିସିଏଣ୍ଟ। 2 ଦିନ ମାନେ କେତେ ପିଲାମାନେ? 4 ଘଣ୍ଟା ଲେଖାଏଁ। ଗୋଟେ ଚାପ୍ଟରକୁ ତୁମେ 4 ଘଣ୍ଟା ଯଦି ସମୟ ଦେଉଛ, ଅର୍ଥାତ୍ ଗୋଟେ ଦିନରେ 2 ଘଣ୍ଟା କରିକି ଯଦି 2 ଦିନ ଦେଉଛ, ଅର୍ଥାତ୍ 4 ଘଣ୍ଟା ଦେଉଛ, ତାହେଲେ ହେଇଯିବ, ତୁମର ସବୁ କିଛି ସମାଧାନ ହେଇପାରିବ। ଆଉ ଗୋଟେ ତୁମକୁ ସର୍ଟରେ କହୁଛି, ଦେଖ, ତୁମେମାନେ ଏକ୍ସରସାଇଜ ଯେତେ ଦେଇଛି, ବୁଝିଲା, ତାକୁ କରିବ। କିନ୍ତୁ ଗୋଟେ କଥା ହେଉଛି, ଅନୁଶୀଳନୀରେ ଏମିତି ଥାଏ ଯେ କ୍ୱେଶ୍ଚନ ନମ୍ବର 1 ଯେମିତିକା, କ୍ୱେଶ୍ଚନ ନମ୍ବର 2 ସେମିତିକା, କ୍ୱେଶ୍ଚନ ନମ୍ବର 1ଟା କି I ଯେମିତିକା, 2 I ସେମିତିକା, 3 I ସେମିତିକା, ବୁଝିଲା? ଫାଲତୁରୁ ଏସବୁ ଜିନିଷ ରିପିଟ୍ କରିବା ଆବଶ୍ୟକ ନାହିଁ। ତୁମେ କିଛି ନୂଆ ଜିନିଷ ଯେଉଁଗୁଡ଼ିକ ଅଛି ସେଇଗୁଡ଼ିକ ହିଁ ରିପିଟ୍ କର, ବୁଝିପାରୁଛ? ଯେଉଁଟା ତୁମକୁ ଲାଗୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, ତାକୁ କାହିଁକି ଚିନ୍ତା କରିବ ୟାର, ଛାଡ଼, ଲେଟ୍ ଇଟ୍। ଯେଉଁଟା ତୁମକୁ ଲାଗୁଛି ଡିଫିକଲ୍ଟ ଅଛି ତାକୁ ପ୍ରାକ୍ଟିସ୍ କର। ସହଜ ବି ଗୋଟେ ଗୋଟେ ପ୍ରାକ୍ଟିସ୍ କର, ଡିଫିକଲ୍ଟକୁ ଦୁଇଟା ପ୍ରାକ୍ଟିସ୍ କର, କିନ୍ତୁ ପ୍ରାକ୍ଟିସ୍ ଏମିତି କରିବା ଦରକାର ଯାହାଫଳରେ ତୁମ ସମୟ ବଞ୍ଚେଇ ପାରିବ। ନା କି ଯଦି ପୁରା ଅନୁଶୀଳନୀ ଧରିକି ବସିଗଲ, ତୁମେ କେବେ ସରେଇ ପାରିବ ନାହିଁ, ବୁଝିଲା? ଅନୁଶୀଳନୀରୁ ଦେଖିବ ଯେ ଏଇ କ୍ୱେଶ୍ଚନ ଭଳିଆ ଏଇଟା ସମାଧାନ ହେବ, ଗୋଟେ ଛାଡ଼, ଏଇ କ୍ୱେଶ୍ଚନ ଭଳିଆ ଏଇଟା ସମାଧାନ ହେବ, ଆଉ ଗୋଟେ ଛାଡ଼, ଏଇଟା ଗୋଟେ ଅଲଗା ପ୍ରକାର ହେଇଛି, ଏଇଟାକୁ କର। ଏମିତି ତୁମକୁ କରିବା ପାଇଁ ପଡ଼ିବ, ଯାହାଫଳରେ ତୁମେ ଟାଇମ୍ ମ୍ୟାନେଜ୍ କରିପାରିବ। ଦ୍ୱିତୀୟ କଥା ଫର୍ମୁଲା। ଏତିକି ହେଉଛି ତୁମର ମ୍ୟାଥ୍ସ ପାଇଁ ଟିପ୍ସ, ବୁଝିହେଲା? ଅଙ୍କନ ପିଲାମାନେ କେମିତି କରିବ? ତୁମେ ମାନେ ଆଉ ଥରେ କ'ଣ କରିବନି, ସ୍କେଲ୍ କମ୍ପାସ ଧରିକି ବସିଯିବନି, ବୁଝିହେଲା? ଭାବିଦେବ, ଧର କ'ଣ କଲ, ଗାର ଗୋଟେ ଏମିତିଆ ଟାଣିଲ, ଭାବିଥିଲ ଯେ ଧର ଯୋଉ ଆମକୁ 60 ଡିଗ୍ରୀ ଅଙ୍କନ କରିବାର ଅଛି କୋଣଟେ, ବୁଝିଲା? ଗାର ଟାଣିଦେଲ, ମାନି ନେବ କ'ଣ ଆମେ ଏମିତିକା କାଟିଲେ ଚାପଟେ, ପୁଣି ଏମିତି କାଟିଲେ। ତ ଏମିତି କ'ଣ କରିବ ତୁମେ ମାନେ ହାତରେ ହାତରେ କରିବ। ତୁମକୁ କମ୍ପାସ ପ୍ରୋଟ୍ରାକ୍ଟରରେ କି ସାହାଯ୍ୟ ଏବେ ଦରକାର ନାହିଁ। ତୁମେ କେତେବେଳେ ପ୍ରାକ୍ଟିସ୍ କରିବ? ଅଲରେଡ଼ି ତୁମେ କରିସାରିଥିବ, ମୁଁ ଆଶା କରୁଛି ଅଲରେଡ଼ି ତୁମେ ପ୍ରାକ୍ଟିସ୍ କରିସାରିଥିବ। ତୁମକୁ ଖାଲି ଭାବିବାର ଅଛି ଯେ ଏମିତିକା ଆମେ ଚାପ କାଟିପାରିବା, ଯାହାଫଳରେ ପ୍ରାକ୍ଟିସ୍ ହେଇଯିବ ତୁମର। ହୁଏତ ଗୋଟେ ଗୋଟେ ତୁମେ କ'ଣ କରିପାରିବ, କମ୍ପାସ ପ୍ରୋଟ୍ରାକ୍ଟର ବଗେରା ଯାହା ନେଇକି ତୁମକୁ କରିବାର ଅଛି କରିପାରିବ ଏବଂ ଅନ୍ୟ ଗୁଡ଼ିକ ସବୁ ହାତରେ ହାତରେ ଏମିତିକା ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ, ସମୟ ବଞ୍ଚିବ, ବୁଝିଲା? ନହେଲେ ସମୟ ଏବେ ହେଉଛି ସମୟ ମୂଲ୍ୟବାନ, ବୁଝିଲା? ସମୟ କେତେ ଦିନ ଅଛି? 35 ଦିନ। 35 ଦିନ ମୁଁ 30 ଦିନ ତୁମକୁ କହିଛି ପଢ଼ିବା ପାଇଁ, 5 ଦିନ କ'ଣ କରିବା ପାଇଁ? ରିଭିଜନ କରିବା ପାଇଁ। ଗୋଟେ ସପ୍ତାହରେ କେତେ ପଢ଼ିଲ, 6 ଦିନରେ ଯେତେ ପଢ଼ିଲ, ଗୋଟେ ଦିନରେ କମ୍ପ୍ଲିଟ୍ ରିଭିଜନ କର, ବୁଝିଲା? ବହୁତ ଶୀଘ୍ର ହେଇଯିବ। ଦେଖ ପିଲାମାନେ, ଏତିକି ବାଟ ତାହେଲେ ମୁଁ ଆଶା କରୁଛି ତୁମେ ବୁଝିପାରିଥିବ। ଯଦି ଏଠି କେତେ ହେଲା? 15 ଦିନ, ଏଠି 12 ଦିନ, ଟୋଟାଲ କେତେ? 27 ଦିନ ହେଇଗଲା। ଗୋଟେ ଦିନ ଦେବ, ସ୍ପେଶାଲି ଦେବ ଉପପାଦ୍ୟ ପାଇଁ। ମନେ ରଖ, ଗୋଟେ ଦିନ ସ୍ପେଶାଲି ଦେବ ଉପପାଦ୍ୟ ପାଇଁ। ଉପପାଦ୍ୟ ବେଶୀ ନାହିଁ ତୁମର, ବହୁତ ଶୀଘ୍ର ହେଇଯିବ, ବୁଝିଲା? କିଛି ଉପପାଦ୍ୟ ଛାଡ଼ିବା ଦରକାର ନାହିଁ। ଅଙ୍କନରେ ଯଦି ତୁମକୁ ଲାଗୁଛି ଗୋଟେ ଅନୁଶୀଳନୀରୁ ତୁମକୁ କିଛି ଆସୁନାହିଁ, ତାକୁ ସ୍କିପ୍ କରିଦେଇପାରିବ। ତୁମକୁ ଗୋଟେ ଅନୁଶୀଳନୀ କଷ୍ଟ ଲାଗୁଛି, ତାକୁ ସ୍କିପ୍ କରିଦିଅ, ଛାଡ଼ିଦିଅ, କାହିଁକିନା ଅରରେ କି କିଛି ନା କିଛି ଆସିଯିବ, ବୁଝିଲା? କିନ୍ତୁ ପିଲାମାନେ, ଉପପାଦ୍ୟ ମୁଁ କହିବି ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ଏମିତିକା ଦେବା ଆକ୍ଚୁଆଲି ମୂର୍ଖାମି ହେଇଯିବ। ମାତ୍ର କେତେ କମ୍ ସମୟ ଅଛି, ତୁମେ ଆରାମସେ ତାକୁ ପ୍ରାକ୍ଟିସ୍ କର। ସାତଟା ସାତଟା କରିକି, ସାତଟା ଆଠଟା କରିକି ଏମିତି ପ୍ରାକ୍ଟିସ୍ କରିଦିଅ, ହେଇଯିବ, ବୁଝିହେଲା? ତାପରେ ପିଲାମାନେ, ଆଶା କରୁଛି ତୁମେ ମ୍ୟାଥ୍ସରେ କି ଆଉ କିଛି ଅସୁବିଧା ହେବ ନାହିଁ। ଆଉ କ'ଣ କରିବ? ଯେତେବେଳେ ତୁମର କ'ଣ ଅଛି, 28 ଦିନ ସରିଗଲା, ଆଉ 2 ଦିନ ତୁମେ ଟେଷ୍ଟ ପେପରକୁ କ୍ୱେଶ୍ଚନ୍ ଆନ୍ସର ପ୍ରାକ୍ଟିସ୍ କରିପାରିବ। ୟା ଭିତରେ ମଧ୍ୟ ତୁମେମାନେ ଯଦି ଭାବୁଛ ତ୍ରିକୋଣମିତି ମୋତେ ଗୋଟେ ଦିନରେ ସରିଗଲା, ଆଉ ଗୋଟେ ଦିନ ତୁମେ ଟେଷ୍ଟ ପେପରରୁ ପ୍ରାକ୍ଟିସ୍ କରିପାରିବ, ବୁଝିହେଲା? କୌଣସି ରୁଲ୍ ନାହିଁ। ତୁମେ ଭାବିବ ସାର୍ ଆମେ ଆଗେ କ'ଣ କରିବା, ଗଣିତ କମ୍ପ୍ଲିଟ୍ କରିଦେବା, ତାପରେ ହେଉଛି ଇତିହାସ ଭୂଗୋଳ କମ୍ପ୍ଲିଟ୍ କରିଦେବା, ତାପରେ life science physical science complete କରିବା, ଠିକ୍ ଅଛି। ବାକି ତୁମ ସ୍ପିଡ଼ଟା ଏମିତି ହେବା ଦରକାର ଯେ ଯଦି ଦେଖୁଛ କ'ଣ ଯେ ଖାଲି କ'ଣ କରିବାର ଅଛି, ଧର ଏଇଟା 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା, ତ କେତେ ହେଇଗଲା ପିଲାମାନେ? 2 ଯୁକ୍ତ ଧର ଏଇଟା 3 ଘଣ୍ଟା, ବୁଝିଲ? 3 2 5, 6 7, 7 ଘଣ୍ଟା, 8 9 ଘଣ୍ଟା। ତା ମାନେ ଗୋଟେ ଦିନରେ ଯଦି କରୁଛ, ଖାଲି ଗଣିତ କରିବାର ଅଛି, ତୁମକୁ ଏତିକ ଗୋଟେ ଦିନରେ ସରିବାର ଅଛି। 9 ଘଣ୍ଟା ଟାର୍ଗେଟ୍ ନେଇକି ଚାଲ, ବୁଝିପାରୁଛ? ଯଦି 6 ଘଣ୍ଟା କରିବାର ଅଛି ପିଲାମାନେ, ଅଲ୍ଟରନେଟ୍ କଥା କହିଥିଲି, ତୁମକୁ କ'ଣ କରିବାର ଅଛି? ୱାନ୍ ସଟ୍ ଦେଖିଦେବାର ଅଛି ଭିଡ଼ିଓ କମ୍ କମ୍ ସମୟରେ କି ଗଣିତ ପାଇଁ ନାହିଁ, ଗଣିତ ପାଇଁ ପ୍ରାକ୍ଟିସ୍, ଗଣିତ ପାଇଁ ପ୍ରାକ୍ଟିସ୍, ଭିଡ଼ିଓ ଫିଡ଼ିଓ କିଛି ଦରକାର ନାହିଁ, ପ୍ରାକ୍ଟିସ୍ କର। ବୁଝି ନହେଲା ଭିଡ଼ିଓ ଦେଖ, ତାପରେ ପୁଣି କ୍ଲୋଜ୍। ଆଶା କରୁଛି ୟା ଭିତରେ ବେଶୀ ଟାଇମ୍ ବର୍ବାଦ କରିବା ଆବଶ୍ୟକ ନାହିଁ ବୋଲି। ଏବେ ଦେଖ ପିଲାମାନେ, ଭୂଗୋଳ ଆଉ ଇତିହାସ, ଏଥିରେ ମୁଁ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କହିପାରିବିନି, କାହିଁକିନା ପ୍ରତି ଚାପ୍ଟର ତୁମ ପାଇଁ ଇମ୍ପୋର୍ଟାଣ୍ଟ, କିଛି ନା କିଛି କ୍ୱେଶ୍ଚନ୍ସ କେଉଁଠୁ ନା କେଉଁଠୁ ଆସିପାରେ, ବୁଝିଲା? ସେଥିପାଇଁ ମୁଁ ତୁମକୁ କ'ଣ କହୁଛି, କେବଳ ଏଇ ଯେଉଁ ତିନୋଟି ବିଷୟ ହେଲା କ'ଣ କି ବଡ଼ ବଡ଼ ଅଛି, ତାକୁ ଦିଅ ଦୁଇ ଦୁଇ ଦିନ ଲେଖାଏଁ, ମାନେ 2 ଘଣ୍ଟା 2 ଘଣ୍ଟା ଦିଅ, ସଫିସିଏଣ୍ଟ। 2 ଘଣ୍ଟା ସଫିସିଏଣ୍ଟ। ମୋତେ ଆଉ କୁହନି ଯେ 2 ଘଣ୍ଟାରେ ହେବନି ବୋଲି, 2 ଘଣ୍ଟା ସଫିସିଏଣ୍ଟ। ତାପରେ କେତେ ରହିଲା ପିଲାମାନେ? ଟୋଟାଲ ହେଉଛି 19ଟା ବିଷୟ, 19ଟାରୁ 3ଟା ସରିଗଲା, ଆଉ କେତେ ରହିଲା? 16ଟା। ତ 16ଟାକୁ 16 ଘଣ୍ଟା ଦେଇଦିଅ, ବୁଝିଲା? ଅର୍ଥାତ୍ 16 ଦିନ ଦେଇଦିଅ। 16 ଦିନ ଯୁକ୍ତ ଇଏ କେତେ ହେଲା ପିଲାମାନେ ତୁମର? 6 ଦିନ। 16 6 କେତେ ହେଇଗଲା? 22 ଦିନ। 22 ଦିନ ପରେ ଆଉ 8 ଦିନ ରହିଲା ପିଲାମାନେ ତୁମ ପାଖରେ, ବୁଝିପାରୁଛ? ଏଇ 8 ଦିନକୁ କ'ଣ କରିବ ତୁମେ? ଟେଷ୍ଟ ଉପରେ ଉଠେଇବ, ଆଉ କ'ଣ କରିବ? ତାକୁ ଲେଖା ପ୍ରାକ୍ଟିସ୍ କରିବ। ଇତିହାସ ଭୂଗୋଳରେ କି ଯେତେ ଲେଖା ପ୍ରାକ୍ଟିସ୍ କରିବ ପିଲାମାନେ, ସେତେ ଭଲ। ରାଇଟିଂ ପ୍ରାକ୍ଟିସ୍ କର, ନହେଲେ ତୁମେ କ୍ୱେଶ୍ଚନ୍ ଆନ୍ସର ଲେଖିପାରିବନି। ମୁଁ କହୁଛି ବହି ପଢ଼, ଟେଷ୍ଟ ଉପରୁ ତୁମେ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କର। ତାପରେ କ'ଣ ପିଲାମାନେ, ୱାନ୍ ସଟ୍ ଭିଡ଼ିଓ ଯଦି କେହି ବନେଇଥିବେ ଦେଖିଦିଅ, ବହି ନ ପଢ଼ିକି ଯଦି ଦେଖିବାର ଅଛି। ତାପରେ କ'ଣ ଅଛି? ବହି ପଢ଼ିବ, ନହେଲେ ୱାନ୍ ସଟ୍ ଦେଖିଦେଲ, ତାପରେ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ପିଲାମାନେ, 8 ଦିନ ଯେଉଁ ପ୍ରାକ୍ଟିସ୍ କହିଛି, ପ୍ରାକ୍ଟିସ୍ କରିବା ଦରକାର। ତାପରେ ରିଭିଜନ ତ ଆହୁରି ରହିଲାନି। ଏବେ ଦେଖ ପିଲାମାନେ, ଇତିହାସ କଥା ମୁଁ କହିଦେଉଛି ପିଲାମାନେ। ପ୍ରଥମରୁ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ବହୁତ ବଡ଼ ବଡ଼ ଚାପ୍ଟର ଅଛି, ତାର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ ଏମିତି ଅଛି। ଗୋଟେ ଗୋଟେ ପାଠକୁ ଗୋଟେ ଗୋଟେ ଦିନ ନେଇଯାଉ। ଯେମିତିକି କ'ଣ କରିବା, ପ୍ରଥମଟା ଭାରତୀୟ ଜାତୀୟ ଆନ୍ଦୋଳନ ଅଛି ପିଲାମାନେ, 6 ଦିନ ନେଇଗଲି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 4 ଦିନ ନେଇନେଲି। ତାପରେ କ'ଣ ହେଲା? 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ 5 ଦିନ ନେଇଯାଉ। ସ୍ୱାଧୀନତାର ଓଡ଼ିଶାର କି ବିକାଶ 5 ଦିନ ନେଇଯାଅ। ତାପରେ ପିଲାମାନେ ଚାପ୍ଟର 5 2 ଦିନ, ଚାପ୍ଟର 6 2 ଦିନ, ଚାପ୍ଟର 7 1 ଦିନ, ଗୋଟେ ଦିନ ଦରକାର ତା ପାଇଁ। ଚାପ୍ଟର 8 2 ଦିନ, ଏମିତିଆ ଦେଖିଲେ 27 ଦିନ ହେଇଯିବ ପିଲାମାନେ। ଆଉ 3 ଦିନ ତୁମେ ପ୍ରାକ୍ଟିସ୍ କର, ବୁଝିଲା? ଇତିହାସ ଭୂଗୋଳ ପାଇଁ ମୁଁ କହିବି ପିଲାମାନେ, ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ତୁମେ ଯଦି ପାରୁଛ ଥରେ ଥରେ ରିଡ଼ିଂ ମାରିଦେଇକି କ'ଣ କରିବ, ତୁମେ ଟେଷ୍ଟ ଉପରକୁ ପଳେଇ ଆସ। ଆନ୍ସର ରାଇଟିଂ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କିଛି ଉପାୟ ନାହିଁ, ବୁଝିଲା? ଆଶା କରୁଛି ଇତିହାସ, ଭୂଗୋଳ ଏବଂ ମ୍ୟାଥମେଟିକ୍ସ ବିଷୟରେ ତୁମେମାନେ କିଛି ନା କିଛି ବୁଝିପାରିଥିବ କେମିତି ପଢ଼ିବ। ଦେଖ, ଏପର୍ଯ୍ୟନ୍ତ ମୁଁ କ'ଣ କଲି, ତୁମେ ଯଦି ସେଇ 9 ଘଣ୍ଟା କାଟାଗୋରୀରେ ଆସୁଛ, ଯଦି ତୁମେ ସେଇ 6 ଘଣ୍ଟା କାଟାଗୋରୀରେ ଆସୁଛ ପିଲାମାନେ, ତୁମକୁ କ'ଣ କରିବାର ଅଛି? ଟିକେ ଅଧିକା ଏଫର୍ଟ ଲଗେଇବାର ଅଛି। ଇତିହାସ ଭୂଗୋଳ ପାଇଁ କ'ଣ କରିବାର ଅଛି? ଅଲ୍ଟରନେଟ୍ କହିଥିଲି, ଗୋଟେ ଗୋଟେ ଦିନରେ ତୁମକୁ ଯେଉଁଟା ମୁଁ 3 ଘଣ୍ଟା ଲେଖିଛି ବା 3 ଦିନ ଲେଖିଛି, ତାକୁ ତୁମକୁ କ'ଣ କରିବାର ଅଛି? ଦେଢ଼ ଦିନ ବା 2 ଦିନରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ବୁଝିଲା? ଏମିତି କଲେ ତୁମେ ଟାଇମ୍ ଆଡ଼ଜଷ୍ଟ କରିପାରିବ। ତୁମ ପାଖରେ ଯଦି ଟାଇମ୍ ନାହିଁ, ବୁଝିପାରୁଛ, ତୁମ ପଢ଼ା ସ୍ପିଡ୍ ବଢ଼ିବାର ଅଛି, ତୁମ ପଢ଼ାର ଏଫିସିଏନ୍ସି ବଢ଼େଇବାର ଅଛି। ଯଦି ତୁମକୁ ଲାଗୁଛି ଯେ ତୁମ ପଢ଼ା ସେତେ ଭଲ ନାହିଁ, ବୁଝିଲ, ତୁମର ଏଫିସିଏନ୍ସି ସେତେ ଭଲ ନାହିଁ, ତୁମେ ସେତେ ଭଲ ମନେ ରଖିପାରନି, ତୁମକୁ ସମୟ ଦେବା ପାଇଁ ପଡ଼ିବ ପିଲାମାନେ। ଯେକୌଣସି ଜିନିଷ ତୁମକୁ ଦେବା ପାଇଁ ପଡ଼ିବ, ସମୟ ହେଉ, ନିଜର ଏଫିସିଏନ୍ସି ହେଉ, ବୁଝିପାରୁଛ? ଯଦି ମନ ଧ୍ୟାନ ଦେଇକି ଯଦି ତୁମେ ମନେ ରଖିପାରୁଥିବ, ତୁମର ଯଦି କ୍ୟାପଚର କରିବାର କାପାସିଟି ଭଲ ଥିବ, ତାହେଲେ 6 ଘଣ୍ଟା କ'ଣ, 5 ଘଣ୍ଟା ବି ମୋର୍ ଦେନ୍ ଏନଫ୍, ମୁଁ କହିଦେଉଛି। ଦେଖ ପିଲାମାନେ, ଏବେ ଦେଖିବା କ'ଣ ଆମେ English grammar, Odia, Odia grammar, Hindi, Sanskrit ଆଉ ତାର ଗ୍ରାମାର।
ବୁଝିଲା? ଦେଖ, ଗୋଟେ କଥା କହିଦେଉଛି, ଇଏ ସବୁ ଲିଟରେଚର ଫିଟରେଚର ପାଇଁ କୌଣସି ଫର୍ମୁଲା ମୁଁ ତୁମମାନଙ୍କୁ କହିପାରିବି ନାହିଁ। କାହିଁକି? କାହିଁକିନା ଡେଲି ତୁମକୁ କିଛି ନା କିଛି ପଢ଼ିବା ପାଇଁ ପଡ଼ିବ। ତୁମକୁ କହିଦେଇଛି, ଗୋଟେ ଘଣ୍ଟା ତ ଦେବା ପାଇଁ ପଡ଼ିବ। ଇଂଲିଶ ପାଇଁ ଯଦି ବାହାରୁଛି ପିଲାମାନେ, 1.5ରୁ 2 ଘଣ୍ଟା ତୁମେ ଦେଲେ ବହୁତ ଭଲ କଥା, କାହିଁକିନା ଆମମାନଙ୍କର ଇଂଲିଶ ନର୍ମାଲି ବହୁତ ଭଲ ଥାଏ ନା, ସେଇ ପାଇଁ। ବୁଝିଗଲା? ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କର କ'ଣ ହୁଏ, ଇଂଲିଶରେ କି ପ୍ରୋବ୍ଲେମ୍ ହୁଏ। କାହାର କାହାର ଇଂଲିଶ ଯଦି ଭଲ ହେଉଥିବ, ଅନ୍ୟଟା ଓଡ଼ିଆଟା ଖରାପ ହେଉଥିବ, ଏମିତିକା ପ୍ରାୟତଃ ଥାଏ। କାହାରି କାହାରି ସାଂସ୍କ୍ରିଟଟା ଖରାପ ହୁଏ। ବୁଝିଲା? ତ ତୁମର ଯେଉଁଟା ଖରାପ ତାକୁ ଅଧିକ ସମୟ ଦେବ, ଅନ୍ୟ ଗୁଡ଼ିକୁ ଗୋଟେ ଗୋଟେ ଘଣ୍ଟା ଦେଲେ ସଫିସିଏଣ୍ଟ। ବୁଝିପାରିଲ? ଏଥିରେ କ'ଣ କରିବ ପିଲାମାନେ? ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଥରେ ତ ପଢ଼ିଦେଲ ଥରେ, ତାକୁ ଲେଖିକି ପ୍ରାକ୍ଟିସ୍ କରିବ। ଏମିତି କରି ଆରମ୍ଭ କର। ବିଷୟଟା ପଢ଼ିବ ବୁଝିବା ପାଇଁ, ପ୍ରାକ୍ଟିସ୍ କରିବ ଟେଷ୍ଟ ପେପରରୁ। ପିଲାମାନେ, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ, ବୁଝିଲ? ଧର ପ୍ରଥମେ 2 ଦିନ ତୁମେ ପଢ଼ିଲ ଇଂଲିଶଟା, କ'ଣ କରିବ? ଗୋଟେ ଦିନ ହେଉଛି ତୁମେ ଗ୍ରାମାର ସାଇଡ଼କୁ ପଳେଇ ଆସିବ, ରାଇଟିଂ ସବୁ ପ୍ରାକ୍ଟିସ୍ କରିବ। ବୁଝିଲା? ଏସେ ରାଇଟିଂ, ଲେଟର ରାଇଟିଂ ସବୁ ପ୍ରାକ୍ଟିସ୍ କରିବ ଏବଂ ଗ୍ରାମାର କିଛି ଫର୍ମୁଲା ଦେଖିବ। 2 ଦିନ ଗୋଟେ ଦିନ, 2 ଦିନ ଗୋଟେ ଦିନ, 2 ଦିନ ଗୋଟେ ଦିନ, ଏମିତିକା ତୁମେ ମାନେ ପଢ଼ିବ। ଏବଂ ଯେତେବେଳେ ରିଭିଜନ କରିବ, ଲେଖା ଗୁଡ଼ିକ ମ୍ୟାକ୍ସିମମ୍ ଜିନିଷ ପ୍ରାକ୍ଟିସ୍ କରିବ ତୁମେ। ଏଇଟା କେଉଁଠୁ ପ୍ରାକ୍ଟିସ୍ କରିବ ପିଲାମାନେ? ଟେଷ୍ଟ ପେପର। ବୁଝିଲା? ଟେଷ୍ଟ ପେପରରୁ ପ୍ରାକ୍ଟିସ୍ କରିବ। ଇଏ ବି ସେଇ ରାଇଟିଂ ଗୁଡ଼ା ବି ତୁମେ କ'ଣ କରିବ? ସେ ଟେଷ୍ଟ ପେପରରୁ ପ୍ରାକ୍ଟିସ୍ କରିବ। ଓଡ଼ିଆ ପାଇଁ ବି ପିଲାମାନେ କିଛି ନାହିଁ, କାହାଣୀଟା ତୁମେ ବହିରୁ ପଢ଼ିଦିଅ। ପୋଏଟ୍ରି ବହି ପଢ଼ିବା ଦରକାର ନାହିଁ, ତୁମେ ଏମବିଡି ଉଠି ନେଇପାରିବ। ମୁଁ କହିଦେଉଛି ପୋଏଟ୍ରି ପାଇଁ, କାହିଁକିନା ପୋଏଟ୍ରି ପଢ଼ିକି ବୁଝିବା ପାଇଁ ବହୁତ ସମୟ ଲାଗିବ ତୁମମାନଙ୍କୁ। ତୁମେ ଏମବିଡି ଉଠାଇ ନେବ, ସେଥିରେ କାହାଣୀ ଆକାରରେ ଦେଇଥିବ, ତାକୁ ବୁଝିଦେବ। ତାପରେ କ'ଣ କରିବ? କ୍ୱେଶ୍ଚନ୍ ଆନ୍ସର ଡାଇରେକ୍ଟଲି ଲେଖା ଆରମ୍ଭ କରିବ। ଟେଷ୍ଟ ପେପରରୁ ଦେଖିବ କେମିତିଆ କୋଟେସନ୍ ଦେଇକି ଲେଖା ହେଇଛି, ବୁଝିଲା? କେମିତିକା କବି ପରିଚୟ ଲେଖା ହେଇଛି, ସବୁକିଛି ତୁମେ ସେଇ ହିସାବରେ ଲେଖିବା ପାଇଁ ଚେଷ୍ଟା କରିବ। ତମର ଯେଉଁ ରାଇଟର ହେଇଗଲେ, ତାଙ୍କ ବିଷୟରେ କିଛି ନା କିଛି ପେପରରେ ଲେଖିକି ପକେଟରେ ବୁଲ। ବୁଝିଲା? ସେ କ'ଣ କ'ଣ ଲେଖିଛନ୍ତି, କିଏ ସିଏ, ବୁଝିଲା? ତାଙ୍କ ବିଷୟରେ କିଛି ତାଙ୍କ ପରିଚୟ, କବି ପରିଚୟ ଭଳିଆ ଜିନିଷ ଗୁଡ଼ିକ ତୁମେ କ'ଣ କରିବ? ପେପରରେ ଲେଖିକି ବୁଲ। କିମ୍ବା ଗୋଟେ ପର୍ଟିକୁଲାର ଚାପ୍ଟର ତୁମକୁ ଲାଗୁଛି ଏଇଟା ଗୋଟେ ଭଲ କୋଟେସନ୍ ହେଇପାରିବ, ଆମେ ଭଗବତ ଗୀତାରୁ ଏଇ କୋଟେସନଟା ଏଇ ଜାଗାରେ ପକେଇ ପାରିବା, ତାକୁ ଲେଖିକି ବୁଲ। ବୁଝିପାରୁଛ? ଏବଂ ପରୀକ୍ଷାରେ ସେଗୁଡ଼ିକ ଲେଖିବ, ଏମ୍ଫାସାଇଜ୍ କରିବ ସେଇ ଜିନିଷ, ଭଲ ମାର୍କସ୍ ଆସିବ ସେଥିରେ। ଗ୍ରାମାର ପିଲାମାନେ ଓଡ଼ିଆରେ ମଧ୍ୟ ସେଇଭଳିଆ ମୁଁ କହିବି, ଇଏ 2 ଦିନ ଯଦି ତୁମେ ଏଇଟା ପଢ଼ୁଛ, ଗୋଟେ ଦିନ ଏଇଟା। ବୁଝିପାରୁଛ? ମାନେ 2 ଘଣ୍ଟା ଗୋଟେ ଘଣ୍ଟା, 2 ଘଣ୍ଟା ଗୋଟେ ଘଣ୍ଟା ରେସିଓରେ ଦେବ। ସାଂସ୍କ୍ରିଟ କ୍ଷେତ୍ରରେ କି ପିଲାମାନେ ମୁଁ କହିବି ତୁମକୁ କ'ଣ ଜାଣିଛ? ତୁମେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଗ୍ରାମାରକୁ ଦିଅ, କାହିଁକିନା ସାଂସ୍କ୍ରିଟ ଗ୍ରାମାର ବହୁତ ପିଲାଙ୍କର ବହୁତ ଭଲ ହୁଏ, ସେ ପାଇଁ କହୁଛି। ବୁଝିଲା? ଗୋଟେ ଦିନ ସାଂସ୍କ୍ରିଟ ଯଦି ତୁମେ ପଢ଼ୁଛ, ଗୋଟେ ଦିନ ହେଉଛି ଗ୍ରାମାର ପ୍ରାକ୍ଟିସ୍ କର। ଗୋଟେ ଦିନ ପଢ଼ିବ, ଗୋଟେ ଦିନ ଗ୍ରାମାର ପ୍ରାକ୍ଟିସ୍ କରିବ, ଅଲ୍ଟରନେଟ୍ କରିବା ପାଇଁ ପଡ଼ିବ। ବୁଝିହେଲା? ଏଥିରେ ଆଉ କୌଣସି ସର୍ଟକଟ୍ ନାହିଁ ପିଲାମାନେ। ତୁମେ ଇଏ ସବୁ ତିନିଟା ଜିନିଷ ପାଇଁ ଟେଷ୍ଟ ପେପର ଦେଖିଦେବ, ଟେଷ୍ଟ ପେପର। ବୁଝିଲା? ଟେଷ୍ଟ ପେପର ଦେଖିଦେବ। ତାପରେ ଏମବିଡିରୁ ବି କ'ଣ କରିପାରିବ? ସେଥିରେ ହେଉଛି ତାର ପୁରା ଯେଉଁ ଜିନିଷ ଗୁଡ଼ିକ ଅଛି, ତାର ଷ୍ଟୋରିଟା ଲେଖା ଥାଏ ସର୍ଟରେ କିଛି, ଷ୍ଟୋରିଟା ଥରେ ପଢ଼ିଦେବା ପାଇଁ ଚେଷ୍ଟା କରିବ। ଯଦି ସମୟ ଲାଗୁଛି ତୁମକୁ ଅଛି ବୋଲି, କାହାଣୀ ଗୁଡ଼ିକ ନିଜେ ମନ ହିସାବରେ ପଢ଼ିଦେବ। ଏବଂ ବଡ଼ କଥା ପିଲାମାନେ, ଇଂଲିଶଟା ମନେ କରିବ ବୁଝି ବୁଝି ପଢ଼ିବା ପାଇଁ। ମୁଁ ଜାଣିଛି କିଛି ପିଲା ଲେଖିବା ବେଳେ କ'ଣ କରନ୍ତି, ବୁଝି ବୁଝି ଲେଖିପାରନ୍ତିନି, ମନରୁ ଲେଖିପାରନ୍ତି ନାହିଁ। ସେମାନଙ୍କ ପାଇଁ କ'ଣ କରିବା ପାଇଁ ପଡ଼ିବ? ଆନ୍ସର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଯେତେ ଗ୍ରାମାର ସେକ୍ସନକୁ ଯେତେ ଅଧିକ ପ୍ରାକ୍ଟିସ୍ କରିବ ପିଲାମାନେ, ସେତେ ଭଲ ତୁମର ଗ୍ରାମାର ହେବ। ଆଶା କରୁଛି ପିଲାମାନେ, ଇଏ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ କିଛି ନା କିଛି ମୁଁ ଶିଖେଇ ପାରିଛି। ଏବଂ ଯଦି କିଛି ନା କିଛି ମୁଁ ଶିଖେଇ ପାରିଛି, ତୁମକୁ ଲାଗୁଛି ଫଲୋ କରିପାରିବ, ଫଲୋ କର ୟାର, ବିଲକୁଲ ଟାଇମ୍ ବର୍ବାଦ କରନି। 9 ଘଣ୍ଟା କାଟାଗୋରୀରେ ଆସ କିମ୍ବା ତୁମେ 10 ଘଣ୍ଟା ଆସୁଥାଉ କିମ୍ବା 6 ଘଣ୍ଟା କାଟାଗୋରୀରେ, କିଛି ନା କିଛି ଫଲୋ କରିବା ଆରମ୍ଭ ଏବେଠୁ କରିଦିଅ। ଦେଖ, ମୁଁ ଗୋଟେ କଥା କହିଦେଉଛି ତୁମମାନଙ୍କୁ, ଲାଷ୍ଟ କଥା, ବୁଝିଲା? ଲାଷ୍ଟ କଥା ମୁଁ କହିଦେଉଛି। ଦେଖ, ମୁଁ କହିପାରିବିନି କି ତୁମେ କ'ଣ କରିବ, 90% ନେଇ ଆସିବ କି 98% ନେଇ ଆସିବ କି 100% ନେଇ ଆସିବ, ମୁଁ କହିପାରିବି ନାହିଁ। କିନ୍ତୁ ଏ ସ୍ୱପ୍ନ ଦେଖିବାକୁ କେହି ମନା କରୁଛି? ସ୍ୱପ୍ନ ଉପରେ ତୁମର ଟ୍ୟାକ୍ସ ଲାଗୁଛି କି? ଲାଗୁନାହିଁ। ହୁଏତ ଏବେ ଯେଉଁ ସିଚୁଏସନ୍ ଆସିଲାନି, ଲାଗିପାରେ ଭବିଷ୍ୟତରେ। ହେଲା, ହସିବାର, କଥା ହେବାର ସବୁଥିରେ ଟ୍ୟାକ୍ସ ଲଗେଇଦେବେ। କାହିଁକିନା ଦେଖୁଛ, ପପକର୍ନ ଲଗେଇ ଲୁଣ ସହିତ ଆସିଲା ବେଳକୁ ଅଲଗା, ବୁଝିଲା? ଚିନି ସହିତ ଆସିଲା ବେଳକୁ ଅଲଗା, ଏମିତିକା କେତେ କ'ଣ ବାହାରିଲାନି। ଏନିୱେ, ସେ କଥା ଆମେ ଯିବାନି, ସେଟା ହେଉଛି ଭାରତ କଥା, ଆମେ ବୁଝିବା ନାହିଁ। ଆମେ କ'ଣ ବୁଝିବା? ଆମକୁ ଏବେ ସ୍ୱପ୍ନ ଦେଖିବା ପାଇଁ ଟ୍ୟାକ୍ସ ପଡ଼ୁନାହିଁ। ଯେବେ ପଡ଼ିବ ସେତେବେଳେ କମ୍ ସ୍ୱପ୍ନ ଦେଖିବା। ଏବେ ଆମକୁ କ'ଣ ହେଉଛି? ସ୍ୱପ୍ନ ଦେଖିବାକୁ ଟ୍ୟାକ୍ସ ପଡ଼ୁନାହିଁ। ଆମେ ଯେତେ ବଡ଼ ହବ, ବିଗ୍, ବୁଝିଲା? ଡ୍ରିମ୍ ବିଗ୍ ମାନେ କ'ଣ? ଯେତେ ବଡ଼ ପାରିବା ସ୍ୱପ୍ନ ଦେଖିବା। ଏବଂ ମୁଁ କହିଦେଉଛି, ଯଦି ଆଜିଠୁ ଆମେ ନ ପଢ଼ିବା, ଭାବିବାନି କିଛି, ପରୀକ୍ଷାରେ ଯାହା ହବ ହବ ଦେଖାଯିବ, ଅଳ୍ପ ଅଳ୍ପ ପଢ଼ିବା, ସେତିକିର ତୁମେ ଯେତେ ମାର୍କ ରଖିଥାନ୍ତ, ଯଦି ତୁମେ ଏଇ ସେଡ୍ୟୁଲଟା ଫଲୋ କରୁଛ କିମ୍ବା ଅନ୍ୟ କିଛି ସେଡ୍ୟୁଲ ଯାହା ତୁମକୁ ସୁଇଟେବଲ୍ ଲାଗୁଛି ଫଲୋ କରୁଛ କିମ୍ବା ତୁମର ବେଷ୍ଟ ଦେଉଛ, ପ୍ରତି ସେକେଣ୍ଡର ୟୁଜ୍ କରିବା ଦରକାର। ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡର କି ବେଷ୍ଟ ୟୁଜ୍ ଦରକାର, ଅଟମୋଷ୍ଟ ୟୁଜ୍ ଦରକାର। ସେତେବେଳେ ହିଁ ତୁମେ କ'ଣ ହେଇପାରିବ ପିଲାମାନେ? ବେଟର। ତୁମେ ଯେଉଁ ଆଜିର ଅଛ, କାଲି ଆଉ ଟିକେ ତାଠାରୁ ବେଟର ହେଇପାରିବ, ପରଦିନ ଆଉ ଟିକେ ବେଟର ହେଇପାରିବ। ଏବଂ ପରୀକ୍ଷାରେ ତୁମର ବେଷ୍ଟ କରିକି ଯଦି ଆସିବ, ନିଶ୍ଚିତ ଭାବେ ତୁମେ ଏଠି ପହଞ୍ଚିବନି, ଏଇଠି ପହଞ୍ଚିବା ରାସ୍ତାରେ କି ଥାଇପାର, ବୁଝିଲା? କିମ୍ବା ଏଇଠି ପହଞ୍ଚିବା ରାସ୍ତାରେ କି ଥାଇପାର। କିଛି ନା କିଛି ତୁମେ ନିଶ୍ଚିତ ଭାବରେ କରିବ, ଯାହା ପାଇଁ କି ତୁମେ ଗର୍ବିତ ହେବ, ତୁମ ବାପା ମା ଗର୍ବିତ ହେବେ, ତୁମ ସାହି ପଡ଼ିଶା ଗର୍ବିତ ହେବେ। ସମସ୍ତେ କହିବେ, "ଆহ, କ'ଣ କଲା ସେ, କମାଲ କରିଦେଲା।" ବୁଝିଲା? ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିଥିବ ଏବଂ ଏଇଠି ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।